ନମସ୍କାର, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ମଜଲିସକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଦର୍ଶକ ବନ୍ଧୁ, ଆଜି ଆମେ ରୋଗର ନାଁ ରାଗିଂକୁ ନେଇକି କଥା ହେବା। କଥା ହେବା ପାଇଁ ଷ୍ଟୁଡ଼ିଓରେ ଖଟି ପାର୍ଟନର୍ସ ବି ଆସିଯାଇଛନ୍ତି। ତେବେ ଚାଲନ୍ତୁ ଆମ କାର୍ଯ୍ୟକ୍ରମକୁ ତାଙ୍କୁ ସ୍ୱାଗତ କରିବା। ମୋ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ, ମୋ ସହିତ ଅଛନ୍ତି AISFର ଛାତ୍ର ନେତା ଦେବବ୍ରତ ବେହେରା, ମୋ ସହିତ ଅଛନ୍ତି ବନ୍ଧୁ ସାମ୍ବାଦିକ ତାପସ ରଞ୍ଜନ ବେହେରା। ପ୍ରଥମତଃ ମୁଁ ଦେବବ୍ରତଙ୍କ ଠାରୁ ଆରମ୍ଭ କରିବାକୁ ଚାହିଁବି। ଦେଖୁଛନ୍ତି ରାଗିଂକୁ ନେଇକି ଗୋଟିଏ ପରେ ଗୋଟିଏ ଜୀବନ ଯାଉଛି। ଆମେ ଭୁବନେଶ୍ୱରରେ ଚିତ୍ର ଦେଖିଲେ, ବଲାଙ୍ଗୀରରେ ଚିତ୍ର ଦେଖିଲେ, ଅନୁଗୁଳରେ ଚିତ୍ର ଦେଖିଲେ, ଅନେକ ଅଞ୍ଚଳରେ ଚିତ୍ର ଦେଖିଲେ, କିନ୍ତୁ ଏଭଳି ଏଇ ରୋଗଟା କାହିଁକି ବ୍ୟାପୁଛି? ଏ ମାନସିକତାର କେଉଁଠି ଅଭାବ ରହିଯାଉଛି ଯାହାଫଳରେ କି ଏ ରୋଗଟା ଧୀରେ ଧୀରେ ବ୍ୟାପିବାରେ ଲାଗିଲାଣି?
ଏହା ସିଧାସଳଖ ଭାବରେ ଆପଣ ଯେଉଁ କଥା କହିଲେ କି, ମୁଁ ତ କହିବି ଗୋଟେ ସାମନ୍ତବାଦୀ ବ୍ୟବସ୍ଥା, ଯେଉଁ ବ୍ୟବସ୍ଥା ଇନଇକ୍ୱାଲିଟିରୁ ହିଁ କ୍ରିଏଟ୍ ହୁଏ। ସେ ହୁଏତ ଆର୍ଥିକ ଭାବରେ ଇନଇକ୍ୱାଲିଟି ହେଉ ବା ଶାରୀରିକ ସକ୍ଷମତା ବା ବଳ ହିସାବରେ ହେଉ, ଯେତେବେଳେ ଜଣେ ଆଉ ଜଣଙ୍କ ଠାରୁ ବଳବାନ ହେଇଯାଏ, ଜଣେ ଆଉ ଜଣଙ୍କ ଠାରୁ କମଜୋର ହେଇଯାଏ, ସେତେବେଳେ ଶୋଷଣଟା ଆରମ୍ଭ ହୁଏ। ଆଉ ରେଗିଂ ବ୍ୟବସ୍ଥାଟା ସାଧାରଣତଃ ଗୋଟେ କୁତ୍ସିତ ମାନେ କୁତ୍ସିତ ବିଚାରଧାରା, କୁତ୍ସିତ ଚିନ୍ତାଧାରା ହିଁ ରାଗିଂକୁ ସୃଷ୍ଟି କରେ। ଆଉ ଏଇ କୁତ୍ସିତ ଚିନ୍ତାଧାରା କାରଣରୁ ରାଗିଂଟି ସେଇ ଯେଉଁ କଲେଜ ବା ଯେଉଁ ଯେକୌଣସି ଇନଷ୍ଟିଚ୍ୟୁସନରେ ଆଗକୁ ବଢ଼ିଥାଏ।
ଆପଣ ରୁଚିକାଙ୍କ ପାଇଁ ବି ପ୍ରତିବାଦ କରିଛନ୍ତି, କିନ୍ତୁ ପ୍ରତିବାଦ ହେଉଛି କିନ୍ତୁ ତାର ଇମ୍ପାକ୍ଟ ପଡ଼ୁଛି ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା।
କାହିଁକିନା DCP ତ କହିଛନ୍ତି ରାଗିଂ ନେଇ କୌଣସି ସୂଚନା ନାହିଁ, ସୁଇସାଇଡ୍ ନୋଟ୍ ବାଦ ବି ସୁଇସାଇଡ୍ ନୋଟ୍ ଲେଖିଦେଇଛନ୍ତି ତିନି ଜଣ ଛାତ୍ରୀ ମୋ ପାଇଁ ଦାୟୀ ରହିଛନ୍ତି, ମୋ ଆତ୍ମହତ୍ୟା ତାଙ୍କ ପାଇଁ କରୁଛି, କିନ୍ତୁ ତାପରେ ବି DCP କହୁଛନ୍ତି କି ରାଗିଂ ନେଇ କୌଣସି ସୂଚନା ନାହିଁ।
ଆଜ୍ଞା। ଆଜ୍ଞା। ଆଜ୍ଞା, ଏଇଟା ବୋଧହୁଏ ସ୍ୱାଧୀନ ଭାରତର ପ୍ରଥମ ଘଟଣା ନାହିଁ ଯେଉଁଠି ପ୍ରଶାସନ ବା ବିଦ୍ୟାଳୟ ବା ଯେକୌଣସି ଅନୁଷ୍ଠାନର ପ୍ରଶାସନକୁ ପୋଲିସ ସହଯୋଗ କରିନାହିଁ ବା ସରକାର ତାକୁ ସହଯୋଗ କରିନାହିଁ। ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ନାମୀ ଦାମୀ ଇନଷ୍ଟିଚ୍ୟୁସନ, ସବୁ କ୍ଷେତ୍ରରେ ସରକାର ତଥା ପ୍ରଶାସନ ସେମାନେ ସେମାନଙ୍କର ଯେଉଁ ଯାହା କିଛି ସେମାନଙ୍କ ତରଫରୁ ଯେକୌଣସି ଭୁଲ ଥିଲା, ଯେଉଁଗୁଡ଼ାକ ସେମାନେ ବ୍ୟବସ୍ଥା ଭିତରେ ରହି ସୁଧାର ଆଣିବାର ଥିଲା, ସେ ସୁଧାର ଯେତେବେଳେ ଆଣିବାରେ ସେମାନେ ବିଫଳ ହେଇଛନ୍ତି, ସେମାନଙ୍କ ବିଫଳତାଟାକୁ ଆବରଣ ଦେଇ ଘୋଡ଼େଇ ଦେବା ପାଇଁ ଚେଷ୍ଟା କରନ୍ତି ଯେ ରାଗିଂର କୌଣସି ଏଠି ସୂଚନା ନାହିଁ। ଯେତେବେଳେ କ୍ଲିଅରଲି ସେ ଯେଉଁ ସୁଇସାଇଡାଲ ନୋଟ୍ ଯେତେବେଳେ ବୟାନ କରୁଛି ଯେ ରାଗିଂ ହେଇଛି, ଯଦିଓ ନାଁ ମେନସନ୍ ନାହିଁ, କିନ୍ତୁ ସେଠି ତ ରାଗିଂ କଥା ଉଲ୍ଲେଖ ରହିଛି। ତାପରେ ଆମେ କେମିତି କହିପାରିବା ଯେ ନାଇଁ, କୌଣସି କାରଣରୁ ବି ଏଇଠି ରାଗିଂର କୌଣସି ସଂଯୋଗ ନାହିଁ?
ନାଇଁ, ରାଗିଂ ନା ରାଗିଂକୁ ନେଇକି କୌଣସି ଉଲ୍ଲେଖ ହେଇନି, କେବଳ ତିନି ଜଣ ଛାତ୍ରୀ ମୋତେ ଟର୍ଚର କରୁଥିଲେ।
ମେଣ୍ଟାଲ ହାରାସର ମିନିଂ ହିଁ ତ କହୁଛି ରାଗିଂ। ଯେତେବେଳେ ମୁଁ ମୋ କଥା ଏକ୍ସପ୍ରେସ୍ କରିବା ପାଇଁ ମୋ ପାଇଁ ଗୋଟେ ପ୍ଲାଟଫର୍ମ ନାହିଁ, ଗୋଟେ ଡେମୋକ୍ରାଟିକ୍ we ନାହିଁ, ସେତେବେଳେ
କିନ୍ତୁ ଆପଣ ଭାବନ୍ତୁ କଲେଜରେ ଆପଣ welcome, farewell ଏସବୁ ହେଉଛି, ଯେଉଁ ୱେଲକମ୍କୁ ନେଇକି ଯେଉଁ ଇଣ୍ଟ୍ରୋ ପାର୍ଟ ଆଉ ରାଗିଂକୁ ନେଇ କ'ଣ ଡିଫରେନ୍ସ ଦେଖୁଛନ୍ତି?
ଆଜ୍ଞା। ଆଜ୍ଞା।
ଇଣ୍ଟ୍ରୋ ବାହାନାରେ ସିନିୟର ଛାତ୍ର ଛାତ୍ରୀମାନେ ରାଗିଂ କରୁଛନ୍ତି କି?
ଆଜ୍ଞା, ନିଶ୍ଚିତ। ମୁଁ ନିଜେ ମଧ୍ୟ ସେଇ କଲେଜ ଦେଇକି ହିଁ ଗତି କରୁଛି। ମୁଁ ତ ବିନା କଲେଜରୁ ତ ଆସିନାହିଁ। ଯେହେତୁ ମୁଁ ମଧ୍ୟ ଛାତ୍ର ସମୟରେ, ମୁଁ ଯେଉଁ ସମୟରେ କଲେଜ ଯାଉଥିଲି, ସେ ସମୟରେ ମୁଁ ମଧ୍ୟ ସେ ଘଟଣାର ଶିକାର ହେଇଛି ଯେ ଘଟଣା ଶୃଙ୍ଖଳା ନାଁରେ, ଯାହା କିଛି ସଂସ୍କୃତି ନାଁରେ ବା ଭାଇଚାରା ନାଁରେ ଯେଉଁଭଳି ଭାବରେ ସିନିୟର ମାନେ ଜୁନିୟର ମାନଙ୍କ ସହିତ ବିହେଭ୍ କରନ୍ତି, ସେଇଟା ବେଳେବେଳେ ଆବଶ୍ୟକତା ଠାରୁ ବାହାରେ ପଳାଇଯାଏ ବା ବାଉଣ୍ଡରୀ ଠାରୁ ବାହାରକୁ ଚାଲିଯାଏ। ଲିମିଟ୍ ବାହାରକୁ ଯେତେବେଳେ ଚାଲିଯାଏ, ସେତେବେଳେ ତାକୁ ରାଗିଂ ବୋଲିକି ହିଁ ଗୋଟେ ଯିଏ ବି ଜୁନିୟର ହଉ, ସିଏ ଏ କଥାଟି ହିଁ ଫିଲ୍ କରେ। ଆଉ ଯେତେବେଳେ ଜୁନିୟର ମାନେ ଯିଏ ଫାର୍ଷ୍ଟ ଇୟରରେ ଆସିଥିବା ପିଲାଟି, ସିଏ ସେ ସମୟରେ ରାଗିଂକୁ ବିରୋଧ କରେ, କିନ୍ତୁ ଯେଉଁ ସମୟରେ ସିଏ ଗ୍ରାଜୁଏସନ୍ ବା ଥାର୍ଡ଼ ଇୟରକୁ ସିଏ ଯେତେବେଳେ ଚାଲିଯାଏ, ସିଏ ଯେହେତୁ ଏଇ ଯେଉଁ 2 ବର୍ଷର ଶୋଷଣର ଶିକାର ହେଇଛି, ତା ଭିତରେ ସେଇ କୁତ୍ସିତ ମାନସିକତା ପୁଣି ଥରେ ପରମ୍ପରା ହେଇକି ରହିଯାଏ।
ଏ ଧୀରେ ଧୀରେ ବ୍ୟାପୁଛି। ଆଉ
ଆଜ୍ଞା, ପରମ୍ପରା କରିଦିଆଯାଇଛି।
ବ୍ୟୋମକେଶ ଭାଇ, ଆଇନଗତ ଦିଗରୁ ଯଦି ଆପଣ ଦେଖିବେ, ଆଇନ କ'ଣ କହୁଛି ରାଗିଂକୁ ନେଇ?
ଯେଉଁ ଘଟଣା ଗୁଡ଼ିକ ବର୍ତ୍ତମାନ ଘଟିଛି, ଏଟାକୁ ମୁଁ ରାଗିଂ ବୋଲି କହିପାରିବିନି।
ହୁଁ।
ଏଇଟା ହେଉଛି ଗୋଟେ ମର୍ଡ଼ର।
ଆଚ୍ଛା।
କିଛି ଲୋକଙ୍କ ଦ୍ୱାରା ଗୋଟେ ଇନୋସେଣ୍ଟ ପିଲାମାନଙ୍କର ମର୍ଡ଼ର କରାଯାଉଛି। ଏଇଟା ରାଗିଂରେ ନୁହେଁ, 302ରେ ସେମାନଙ୍କ ନାଁରେ ମାମଲା ହେବା କଥା।
ହୁଁ।
ଏବଂ ଯେଉଁଟା DCP ଯେଉଁଟା କହିଛନ୍ତି, ଗଲା ଯେଉଁ ଷ୍ଟେଟମେଣ୍ଟଟା ଦେଲେ, ମୁଁ ଆକ୍ଚୁଆଲି ଗଭୀର ମାନସିକ ଭାବରେ ସେଥିପାଇଁ ଆଘାତ।
ହୁଁ।
କାହିଁକି ଯଦି ସୁଇସାଇଡ଼ାଲ ନୋଟ୍ଟାକୁ ଆପଣ ଦେଖିବେ, ସୁଇସାଇଡ଼ାଲ ନୋଟ୍ଟାରେ କ୍ଲିଅର ରହିଛି ଏଇଟା ସେ ଗୋଟେ ନିର୍ଯାତନା ପାଇକରି ଆତ୍ମହତ୍ୟା କରିଛନ୍ତି ବୋଲି ଏବଂ ରାଗିଂ ହେଇଛି ବୋଲି ସେ ମଧ୍ୟ କହିଛନ୍ତି।
ସେ ସେ ତାଙ୍କୁ ଟର୍ଚର କରୁଥିଲେ, ସେ କଥା ଉଲ୍ଲେଖ କରିଛନ୍ତି। କିନ୍ତୁ ଯାହା ରାଗିଂକୁ ଦର୍ଶାଉଛି, କିନ୍ତୁ ଡିସିପି ତ ପୁରା ସଫା ସଫା ମନା କରିଦେଇଛନ୍ତି କି ରାଗିଂ ନେଇ କୌଣସି ଏପର୍ଯ୍ୟନ୍ତ ବି ସୁରାଗ ମିଳିପାରି ନାହିଁ।
ମିଳିପାରୁନାହିଁ।
ଆଚ୍ଛା ବ୍ୟୋମକେଶ ଭାଇ, ଆଇନ କ'ଣ କହୁଛି ରାଗିଂକୁ ନେଇ?
ଦେଖନ୍ତୁ, ଆଇନଟାକୁ ଯଦି ଆପଣ ପର୍ଯ୍ୟାଲୋଚନା କରିବେ, ରାଗିଂ ପାଇଁ ଗୋଟେ ସ୍ୱତନ୍ତ୍ର ଭାବରେ ଆଇନର ବ୍ୟବସ୍ଥା ରହିଛି ଏବଂ ରାଗିଂ ଫ୍ରି ଯେକୌଣସି ଗୋଟେ ଇନଷ୍ଟିଟ୍ୟୁସନ୍ ରହିଛି, ସେଇଟା ରାଗିଂ ଫ୍ରି ଜୋନ୍ ବୋଲି ଗୋଟେ ଡିକ୍ଲାରେସନ୍ ପାଇଁ ମାନ୍ୟବର ସୁପ୍ରିମକୋର୍ଟ 2014 ମସିହାରେ ଗୋଟେ ଆପଣଙ୍କର ମହାରାଷ୍ଟ୍ର ଗୋଟେ ଇଞ୍ଜିନିୟରିଂ କଲେଜରେ 3 ଜଣ ପିଲା ଏକକାଳୀନ ଭାବରେ ଆତ୍ମହତ୍ୟା କରିଥିଲେ, ଯେଉଁଥିପାଇଁ ମାନ୍ୟବର ସୁପ୍ରିମକୋର୍ଟ 2014 ମସିହାରେ Manoj Kumar versus State of Maharashtra ଏଇ ଯେଉଁ ଜଜମେଣ୍ଟରେ ପୁରା କ୍ଲିଅର ମେନସନ୍ କରି କହିଛନ୍ତି ଏବଂ Lakshmi versus State of West Bengal ଏଇଟାରେ ରାଗିଂର ଟୋଟାଲ ଗାଇଡ଼ଲାଇନଟା, Lakshmi versus State of West Bengal ଏଇ ଯେଉଁ ଜଜମେଣ୍ଟରେ ଆପଣ ପୁରା ଗାଇଡ଼ଲାଇନଟା ରହିଛି ଟୋଟାଲ, କେଉଁଭଳି ଭାବରେ ରାଗିଂ ବା ରାଗିଂଟା ହେଲେ କ'ଣ ତାଙ୍କ ପାଇଁ ପନିସମେଣ୍ଟ ରହିଛି, ରାଗିଂ ଆମେ କାହାକୁ କହିବା, ପ୍ରତି ଷ୍ଟେଟ୍ରେ କେଉଁଭଳି ଭାବରେ ଆଣ୍ଟି ରାଗିଂ ସ୍କ୍ୱାଡ୍ ଗଠନ କରାଯିବ, ସେମାନେ କେଉଁଭଳି ଫ୍ଲାଇଂ ଭାବରେ ଯାଇକରି ମନ ଇଚ୍ଛା ଭିଜିଟ୍ କରିବେ ଏବଂ କେଉଁଠି ସିସିଟିଭି ମଧ୍ୟ ଇନଷ୍ଟଲମେଣ୍ଟ କରାଯିବ, ଯେଉଁ ପିଲାଟି ରାଗିଂ ହେଲା ତା ପାଇଁ ଗୋଟେ ସ୍ୱତନ୍ତ୍ର କମିଟି ବସିକି ତାକୁ ଇନଭେଷ୍ଟିଗେସନ୍ କରାଯିବ ଏବଂ ଯଦି ତା ଭିତରେ ଯେଉଁମାନେ ଇନଭଲଭମେଣ୍ଟ ଅଛନ୍ତି ତାଙ୍କୁ ଇମିଡ଼ିଏଟଲି ରଷ୍ଟିକେଟ୍ କରାଯିବ।
କିନ୍ତୁ ଆପଣ ତ ଜାଣିଛନ୍ତି ଆଣ୍ଟି ରାଗିଂ ସେଲ୍ ବି ଅଛି,
ଓହୋ, ଏଠି ସବୁ ପ୍ରକାର ବ୍ୟବସ୍ଥା ଅଛି, ଏଠି କାମ କରୁନି।
କିନ୍ତୁ ତାପରେ
ନାଇଁ, ଆମେ ପୁରା ଡାଇରେକ୍ଟ ଟପିକକୁ ଆସିବା।
ହଁ
ଯେ ଟପିକଟା ହେଉଛି ରୁଚିକା କେସ୍ରେ ସେଇଠି ପୋଲିସକୁ ଯେ ସେ ତିନି ଜଣଙ୍କ ମାନେ ମୋତେ ତିନି ଜଣ ନିର୍ଯାତନା ଦେଇଛନ୍ତି, କିନ୍ତୁ ତିନି ଜଣଙ୍କ ନାଁ ନେଇନି।
ହଁ,
ପୋଲିସ କହୁଛି ଯେ ସେ ସୁରାଗ ପାଉନି ଏଇଥିପାଇଁ, ଯଦି ତିନି ଜଣଙ୍କ ନାଁ ନେଇନି ପୋଲିସ ଏଇ କୋଉ କୋଉ ଦିଗନ୍ତ ଲ୍ୟାପ୍ସ କରି ଯାଉଛି, ଯୋଉଟାକି ପୋଲିସ ଖସି ଯାଉଛି ଆଉ ଯୋଉଟାକି ହେଲେ ବି ଟିକେ ଷ୍ଟ୍ରଙ୍ଗ ହୁଅନ୍ତା, କିନ୍ତୁ ପୋଲିସ ପାଖରେ ପ୍ରମାଣ ଏଇଥିପାଇଁ ସେ ତିନି ଜଣ ଛାତ୍ରଙ୍କୁ ଧରିପାରୁନି ଯେହେତୁ ନାଁ ନାହିଁ। ସେ କେମିତି ତିନି ଜଣ ତ ଉଠି ପାରିବନି କୋର୍ଟରେ।
ଯେଉଁଠି ଏଇଟା ଗୋଟେ ଭାରି ହାସ୍ୟାସ୍ପଦ କଥା ଆପଣ ମୋତେ କହୁଛନ୍ତି ଆଜ୍ଞା। ରାସ୍ତାରେ ଯେଉଁଠି ଚେନ୍ ସ୍ନାଚିଂ ହେଉଛି, ସେଠି କ'ଣ ଯାହାଠୁ ବେକରୁ ଚେନ୍ଟା, very simple, very simple, ଆପଣଙ୍କର ଆନ୍ସର ନିଜେ ମୁଁ ସେଇ କଥା କହୁଛି, ମୁଁ ଆପଣଙ୍କ ଏକ୍ଜାକ୍ଟଲି ଯେଉଁଟା କହୁଛନ୍ତି ତାର ଆନ୍ସରଟା ଦେଉଛି।
ନାଇଁ, that is ମୋର ଆନ୍ସର ନୁହେଁ ଯେ ପୋଲିସର ତଦନ୍ତ ଦିଗରୁ ମୁଁ କହୁଛି କୋଉ କୋଉ ଦିଗରୁ ଲ୍ୟାପ୍ସ କରିଯାଉଛି ଯୋଉଟାକି ପୋଲିସ ଧରିବା କଥା, ଆଉ ସେ ସ୍ପଷ୍ଟୀକରଣ ଦଉଛି ଯେ ନା ଆମେ କିଛି ପାଉନାହୁଁ।
ବାଟରେ ଯେଉଁଠି ମୁଁ କହୁଛି ସେଇ କଥାଟା, ମୁଁ ସେଇ କଥାଟା ହିଁ ଆପଣଙ୍କୁ କହୁଛି। କି କଥା ଆପଣ ସେଇ କଥାଟା ହିଁ ତ ଆନ୍ସର ଦେଉଛି ମୁଁ ଆପଣଙ୍କୁ। ବାଟରେ ଯେଉଁଠି ଗୋଟେ ଚେନ୍ଟେ ସ୍ନାଚିଂ ହେଉଛି, ସେଠି ଚୋରଟି କହିକି ଯାଉଛି କି ମୁଁ ମୋ ନାଁ ତାପସ, ମୁଁ ଯାଉଛି ଚୋରି କରିକି ତା ବେକରୁ ଚେନ୍ଟା ସ୍ନାଚିଂ କରୁଛି। କି କଥା? ପୋଲିସର କାମ ହେଉଛି ଇନଭେଷ୍ଟିଗେଟ୍ ଦ ମ୍ୟାଟର। ପୋଲିସ ତା ତ ସୁଇସାଇଡାଲ ନୋଟ୍ରେ, ଗୋଟେ ମିନିଟ୍ ମ୍ୟାଡ଼ାମ, ଗୋଟେ ମିନିଟ୍, ନାଇଁ, ଏକ୍ଜାକ୍ଟଲି ସେଇ କଥାଟା ମୁଁ ଆପଣଙ୍କୁ ଆସୁଛି।
କିନ୍ତୁ ପୋଲିସର ଏ ତଦନ୍ତ କୌଣସି ନା କୌଣସି ବାଟବଣା କରିବାକୁ ଚେଷ୍ଟା କରୁଛି କି? ଆଜ୍ଞା,
ଯେଉଁଠି ଗୋଟେ ସୁଇସାଇଡାଲ ନୋଟ୍ରେ ଗୋଟେ ଝିଅଟିଏ ମରିଯାଉଛି ଏବଂ ତାର ଡାଇଂ ଡିକ୍ଲାରେସନ୍ ବୋଲି ଯେଉଁଟାକୁ ଆମେ କହୁଛେ, 2009 ସୁପ୍ରିମକୋର୍ଟ ଭଲ୍ୟୁମ୍ 1 ପେଜ୍ ନମ୍ବର 35 18, ଏଥିରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଡାଇଂ ଡିକ୍ଲାରେସନଟା ହେଉଛି ତାର ଯେଉଁଟାକି ମାଜିଷ୍ଟ୍ରେଟ୍ ଆଗରେ ବୟାନ ଦେବ, ଜଣେ ପୋଲିସ ଅଫିସର, ଜଣେ ଆଇଆଇସି, ଗୋଟେ ଥାନାର ଭାରପ୍ରାପ୍ତ ଅଧିକାରୀଙ୍କ ଆଗରେ ମଧ୍ୟ ବୟାନ ଦେଇପାରିବ। ଏବଂ ଏବେ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେତେବେଳେ ଗୋଟେ ଲୋକ ଡାଇଂ ଡିକ୍ଲାରେସନ ହେଉଛି, ଯଦି ସେଠି କନସର୍ନ ମାଜିଷ୍ଟ୍ରେଟ୍ ନାହିଁ କିମ୍ବା କୋଉ ନାହିଁ, ଭିଡ଼ିଓ ରେକର୍ଡ଼ିଂଟା ମଧ୍ୟ ଅନେକ ସମୟରେ ବର୍ତ୍ତମାନ କୋର୍ଟ ଅଫ୍ ଲରେ କାର୍ଯ୍ୟ ଦେଉଛି। ଏଇ ଯେଉଁ ଡାଇଂ ଡିକ୍ଲାରେସନଟା, ଏଇଟା ଏଇ ଯେଉଁ ସୁଇସାଇଡାଲ ନୋଟଟା, what is this? This is the dying declaration. ଯଦି ସୁଇସାଇଡାଲ ନୋଟଟା ଏଠି ଯଦି ସେମାନେ ପ୍ରମାଣିତ କେବଳ ଗୋଟିଏ ବାଟ ଅଛି,
କିନ୍ତୁ ପୋଲିସ ତ ପ୍ରମାଣିତ କରୁଛି ସୁଇସାଇଡ୍ ନୋଟ୍ ଭୁଲ।
ପୋଲିସ ଭୁଲ ବୋଲି କହିନି, ପୋଲିସ ଗୋଟେ ଭୁଲ ଷ୍ଟେଟମେଣ୍ଟଟା ଦେଇଦେଇଛି।
ସେଇ ତ କଥା, ମାନେ ଭୁଲ ବୋଲି ପ୍ରମାଣିତ ସେ କରୁଛି।
ନାଇଁ, ପୋଲିସ ଏଇଠି କହିବାର କଥା ଯେଉଁ ତାର ଯେଉଁ ସୁଇସାଇଡାଲ ନୋଟଟା ଜବତ କରାଯାଇଛି, ସେ ସୁଇସାଇଡାଲ ନୋଟଟା ତାର ରିଟିନ୍ କି ନାହିଁ ସେଇଟା ଯାଇକି ଲାବୋରେଟୋରୀ ଟେଷ୍ଟ ହେବା ପାଇଁ, ସେଇଟା ଆସିଲା ପରେ ଜଣାପଡ଼ିବ। ଏଇଟା ସେ କହିବାର କଥା, କିନ୍ତୁ ସେ ଭୁଲ ଜିନିଷଟାକୁ କହିଦେଇଛନ୍ତି। ଆପଣ ତା ଦେହରେ ବାସ୍ ଗୋଟେ ଲୋକ କ୍ଲିଅର କହୁଛି ମୋ ଘରୁ ଚୋରି ହେଲା ବୋଲି ମୁଁ ପୋଲିସ ଷ୍ଟେସନ ଆସିଛି, କିଏ ଚୋରି କଲା ମୁଁ ଜାଣିନି, ସେ ତ ଏକ୍ସପାୟାର କରିଯାଇଛି, ସେ ନିଜେ ଲେଖି ଦେଇ ମରିଛି ମୁଁ ଟର୍ଚର ହେଇଛି ବୋଲି, ମୁଁ ନିର୍ଯାତନା ପାଇଛି ବୋଲି ମୁଁ ଆତ୍ମହତ୍ୟା କରୁଛି।
ଓକେ, ତାପସ ବାବୁ, ପ୍ରତିଟି କଲେଜରେ ଆଣ୍ଟି ରାଗିଂ ସେଲ୍ ରହୁଛି, କିନ୍ତୁ ତାହା କାମ ଦେଉନାହିଁ, ଯାହାଫଳରେ ଏଇ ଗୋଟିଏ ଗୋଟିଏ ଘଟଣା ଆମେ ଦେଖୁଛେ, ଗୋଟିଏ ଗୋଟିଏ ଚିତ୍ର ଆମେ ବିଭିନ୍ନ ଅଞ୍ଚଳରୁ ଦେଖିବାକୁ ପାଉଛେ।
ତାପରେ ଯଦି ସେଠି ଜାଗାରେ ଡିସିଭ୍ କହେ ହେଇନି ବୋଲି।
କିନ୍ତୁ ବାସ୍ତବରେ ଏଥିପାଇଁ ଦାୟୀ କିଏ ରହୁଛି? କାହାକୁ ଆପଣ ଦାୟୀ କରିବେ?
ଯେମିତିକି ଆମେ ଗୋଟେ ଧର ଗୋଟେ ହେଲମେଟ୍ ନ ପିନ୍ଧିନେ ଫାଇନ୍, ଏଇଟା ତ କଥାର ନ କହିକି ଯେମିତି ପୋଲିସ କ'ଣ କରୁଛି ନା ଜବରଦସ୍ତ ଫାଇନ୍ ଆଦାୟ କରୁଛି, ଯେମିତି ଫାଇନ୍ ଆଦାୟ କଲେ ଲୋକ ଚେତୁଛନ୍ତି, ହେଲମେଟ୍ ଫାଇନ୍ ଯେମିତି କଲେକ୍ସନ୍ ହେଉଛି, ସେମିତି ଆଣ୍ଟି ରାଗିଂ ସେଲ୍ ରଖିଦେଲେ ଯେ ଆଣ୍ଟି ରାଗିଂ ମାନେ ରାଗିଂ ହେବ ନାହିଁ ସେ କଥା ନୁହେଁ। ଆଣ୍ଟି ରାଗିଂ ସେଲ୍ ସେ ଯାଇକି ତଦାରଖ କରିବା କଥା କି ପୋଲିସ ଗୋଟେ ମେକାନିଜିମ୍ ସିଷ୍ଟମ୍ ଯେଉଁଟାକି କଲେଜରେ ମାନେ କାର୍ଯ୍ୟକାରୀ ହେଉନାହିଁ, ଯଦି ସେଟା ଯଦି ପ୍ରିନ୍ସିପାଲ ହଉ କି ୱାର୍ଡେନ୍ ହଉ ସେମାନେ ମନିଟରିଂ କରନ୍ତେ, ଆଉ ଯେଉଁଟାକି ଏକ୍ସଟ୍ରା କରିକୁଲାର ମାନେ ଇଏ ଯେଉଁଟା ଥାଇକି ଆପଣ କଲେଜରେ ଯେଉଁ କରୁଛନ୍ତି, ଯେଉଁ ଆପଣଙ୍କର ସ୍ୱାଗତ କରୁଛନ୍ତି କି ସେ ପିଲାଙ୍କୁ ସ୍ୱାଗତ ଏ ଯେଉଁ welcome ହେଉଛି କି ଯାହା ବି ହେଉଛି, କିନ୍ତୁ ସେ ଯେଉଁ ଆଣ୍ଟି ରାଗିଂ ସେଲ୍ ସେଇଟା ପ୍ରକୃତରେ କାମ କରୁନାହିଁ ବୋଲିକି ଯେଉଁଟା ଆୱାରନେସ୍ ଷ୍ଟେଜ୍ରେ ରହିଯାଇଛି, କିନ୍ତୁ ତାକୁ ଆକ୍ସନ୍ ମୋଡ଼କୁ ଆସୁନାହିଁ, ଯାହାଫଳରେ ଗୋଟେ ଭୟ ସୃଷ୍ଟି ନାହିଁ ତାଙ୍କ ପିଲାମାନଙ୍କ ପ୍ରତି। ଯଦି ଭୟ ନାହିଁ, ସେମାନେ ସେଇ ଯେଉଁ ଚିନ୍ତାଧାରା ରହିଛି ଗୋଟେ ବିକୃତ ଆନନ୍ଦ, ଯେଉଁଟା ମାନେ ଆପଣଙ୍କୁ ଅନ୍ୟ ଜଣଙ୍କୁ ଟର୍ଚର କଲେ ଏଇଟା ଗୋଟେ କୁତ୍ସିତ ମାନସିକତା ଯେ ସେମାନେ ନିଶ୍ଚିତ ଗୋଟେ ପ୍ରଭାବଶାଳୀ ହେଇଥିବେ, ନହେଲେ ଗୋଟେ ପ୍ରଭାବଶାଳୀ ଯେମିତି କୁହାଯାଉଛି କି ଯେମିତିକି ବ୍ୟୋମକେଶ ବାବୁ କହିଲେ କି ସେ କ'ଣ ସବୁ କ'ଣ ଏଭିଡେନ୍ସ ଛାଡ଼ି ଦେଇକି ଯିବ ନା, ସେ ଗୋଟେ ଏମିତି ମାନସିକ ଟର୍ଚର ହେଇଛି, ତା ଭିତରେ ଏମିତି ଭୟ ପଶିଯାଇଛି, ହୁଏତ ତିନି ଜଣଙ୍କ ନାଁ ନେଲେ ଆଉ କ'ଣ ତା ପରିବାର ପ୍ରଭାବ ପକାଇପାରେ, ହୁଏତ ସେ ଛାଡ଼ି ଦେଇଥିପାରେ। ଏଇଟା ହେଉଛି ବଡ଼ କଥା। ସେଇ ଯେଉଁ ତିନି ସେ ପ୍ରଭାବଶାଳୀ କିଏ ତା ପୋଲିସ ଖୋଜିବାର ହେଉଛି ଦାୟିତ୍ୱ। ଆଉ ଗୋଟେ ବଡ଼ କଥା ହେଉଛି ସେ ଯେଉଁ ସେଠିକା ଯେଉଁ ସେଠି ପ୍ରିନ୍ସିପାଲ ଅଛନ୍ତି, ଯେଉଁ ଇଏ ହେଉଛି, ତାଙ୍କ ଉପରେ ବି ଆକ୍ସନ୍ ହେବା କଥା।
ଓକେ, ବ୍ୟୋମକେଶ ବାବୁ, ମୁଁ ଆପଣଙ୍କୁ ଟିକେ ପଚାରିବାକୁ ଚାହିଁବି କି ଆପଣ ଭାବୁଛନ୍ତି କି ପୋଲିସକୁ ସେ ତିନି ଜଣ ସିନିୟର ଛାତ୍ରୀଙ୍କୁ ପାଇବାରେ ଏତେ କଷ୍ଟ ହେଇଯାଉଛି କାହିଁକି? ଏତେ ମୁସ୍କିଲ ହେଇଯାଉଛି ପୋଲିସକୁ ତଦନ୍ତ କରିବାରେ, ତାଙ୍କୁ ପାଖରେ ପହଞ୍ଚିବାରେ, ତାଙ୍କୁ ଗନ୍ଧ ବି ବାରି ପାରୁନି?
ପୋଲିସ ସବୁବେଳେ ନିହରିଆଙ୍କ ଉପରେ ଆଟାକ୍ କରେ। ଗୋଟେ କେଉଁଠି ଗୋଟେ ଦେଖାନ୍ତୁ, ଗୋଟେ ପାୱାରଫୁଲ୍ ଲୋକଟାକୁ ପୋଲିସ ଧରିକି ନେଇକି ରଖିଛି। ଆମ ଭଳିଆ ଜେନେରାଲ ପବ୍ଲିକ୍, ଆମ ଭଳି ଯେଉଁମାନେ ସାଧାରଣ ପରିବାରରୁ ଆସିଛନ୍ତି, ସେମାନଙ୍କୁ ପୋଲିସ ନେଇକି ହାଜତ ପାଖରେ ବସେଇକି ହେଲ୍ଡଅପ୍ କରି ରଖିଦିଏ। ଆପଣ ଦେଖନ୍ତୁ, ଦିନ ଦିନ ଲୋକମାନେ ବସନ୍ତି। ଗୋଟେ ପାୱାରଫୁଲ୍ ଲୋକଟାକୁ ପୋଲିସ ଧରିପାରିବ? କେବେ ଧରିପାରିବନି ଆଜ୍ଞା। ତାଙ୍କ ନିଜ ଚାକିରି ବିପଦରେ ପଡ଼ିଯିବ, ସେ ହଇରାଣରେ ପଡ଼ିଯିବେ ଆଜ୍ଞା। ତେଣୁ ସବୁବେଳେ ଚିନ୍ତା କରିବା ଦରକାର, ପୋଲିସ ମଧ୍ୟ ରକ୍ତ ମାଂସ ଥିବା ମଣିଷ, ସେମାନେ ମଧ୍ୟ ତାଙ୍କ ଚୌକିଟାକୁ ଜଗିବାକୁ ବହୁତ ସବୁବେଳେ ବ୍ୟସ୍ତ ବିବ୍ରତ। କିନ୍ତୁ ମୁଁ ବଡ଼ ଦୁଃଖିତ ଏବଂ ମର୍ମାହତ ଯେ ଗୋଟେ ଏତେ ଶାନ୍ତିପ୍ରିୟ ସରକାର, ଗୋଟେ ସ୍ଥିର ସରକାର ଯେଉଁ ରାଜ୍ୟରେ ଚାଲୁଛି, ସରକାର ଯେଉଁଠି ଚାଲୁଛି, ଗୋଟେ ସ୍ଥିର ସରକାର ଚାଲୁଛି ଏବଂ ଗୋଟେ ସୁନ୍ଦର ଭାବରେ ଶାସନ କଳର ବ୍ୟବସ୍ଥା ବର୍ତ୍ତମାନ ଶାନ୍ତିପ୍ରିୟ ଭାବରେ ଚାଲିଛି, ସେଇ ଜାଗା ଉପରେ କିଛି ଗୋଟେ ପର୍ଟିକୁଲାର ପୋଲିସ ଅଫିସର ମାନେ ନିଜର ସ୍ୱାର୍ଥ ରକ୍ଷା କରିବା ପାଇଁ, ନିଜର ଚୌକିକୁ ରକ୍ଷା କରିବା ପାଇଁ ଗୋଟେ ସୁନ୍ଦର ସରକାରକୁ ବଦନାମ କରୁଛନ୍ତି ବୋଲି ଏଇଟା ମୋର ପର୍ସନାଲ ମତାମତ।
22 ବର୍ଷର ସରକାର। କିନ୍ତୁ ଦେବବ୍ରତ, ଆପଣ କ'ଣ କହିବେ?
ଆପଣ କହୁଛନ୍ତି ସରକାର
ମୁଁ
ଦେବବ୍ରତ, ଆପଣ ସିଧାସଳଖ କ'ଣ ପ୍ରତିକ୍ରିୟା କରିବାକୁ ଚାହିଁବେ? ଆପଣ ଭାବୁଛନ୍ତି କି
ଆଜ୍ଞା, ନା, ମୁଁ ବ୍ୟୋମକେଶ ସାରଙ୍କ କଥାର ଟିକେ
ରୁଚିକାଙ୍କୁ ନ୍ୟାୟ ମିଳିପାରିବ କି ନାହିଁ? ଆପଣ ପ୍ରତିବାଦ ତ କରୁଛନ୍ତି, ଆପଣ କେତେ ଆଶା?
ମୁଁ ସେ ଉତ୍ତରକୁ ଯିବା ପୂର୍ବରୁ ବ୍ୟୋମକେଶ ସାରଙ୍କର କଥାର ଟିକେ ଖାଲି ମାନେ ଆଉ ଗୋଟେ ଦିଗକୁ ଦେଖେଇବାକୁ ଚାହୁଁଛି। ଏଠି ଯେଉଁ କଥାଟି ଆସିଥିଲା ଯେ ଉଚ୍ଚଶିକ୍ଷା ବିଭାଗ ସେଇଟା ସରକାରଙ୍କ ନିୟନ୍ତ୍ରଣାଧୀନ ଅଛି, ଆଇନ ଯେକୌଣସି ଆଇନ ଆଣିବା ସେଇଟା ସରକାରଙ୍କ ନିୟନ୍ତ୍ରଣାଧୀନ ଅଛି।
ହୁଁ ହୁଁ
ଯଦି 22 ବର୍ଷର ସ୍ଥିର ସରକାର ଯଦି ଲୋକମତକୁ ପ୍ରଭାବିତ କରିକି ଗୋଟେ ସୁସ୍ଥ ଗଣତାନ୍ତ୍ରିକ ବାତାବରଣକୁ ବଜାୟ ରଖିବା ପାଇଁ ଚାହୁଁଥିବା ସରକାର ଯଦି ହେଇଥାନ୍ତେ, ତାହେଲେ ନିଶ୍ଚିତ ଭାବେ ଯେଉଁ ଦିନଠାରୁ ଆରମ୍ଭ ହେଲାଣି, ଅର୍ଥାତ୍ 2 ତାରିଖରେ ଯଦି ଆତ୍ମହତ୍ୟା ହେଇଛି, 2 ତାରିଖରୁ 3 ତାରିଖରୁ ଆନ୍ଦୋଳନ ଆରମ୍ଭ ହେଇଛି, ଆଜି 15 ତାରିଖ ହେଇଗଲାଣି, ବିଧାନସଭା ଅଧିବେଶନ ଭିତରେ କେତେ ଥର ଚାଲିଗଲାଣି, ଥରେ ମଧ୍ୟ ଆ ପାଇଁ କେମିତି ବିଧିବଦ୍ଧ ଭାବରେ ଆଇନ ଅଣାଯିବ, ରାଗିଂକୁ କିଭଳି ଭାବରେ ଇନଷ୍ଟିଚ୍ୟୁସନରୁ ରାଗିଂ ମାନେ ଇନଷ୍ଟିଚ୍ୟୁସନକୁ ରାଗିଂ ଫ୍ରି କରାଯିବ,
ହୁଁ 15 ହେଇଗଲାଣି। ସରକାର ଯୋଜନା କରୁଛନ୍ତି, ଆଣ୍ଟି ରାଗିଂ ସ୍କ୍ୱାଡ ବି ଆଣିବାକୁ ଯୋଜନା କରୁଛନ୍ତି।
ଯୋଜନା ଦେଖନ୍ତୁ, ଯୋଜନାକୁ ଯୋଜନା ହିସାବରେ ହିଁ ରଖେଇ ଦିଆଯାଉଛି। ଯେପର୍ଯ୍ୟନ୍ତ ପ୍ରାକ୍ଟିକାଲି ମୁଁ ବୋତଲକୁ ନେଇକି ପାଣି ପିଇକି ମୋ ତୃଷ୍ଣା ନ ମେଣ୍ଟେଇଛି, ସେ ପର୍ଯ୍ୟନ୍ତ ପାଣି ପିଇଲେ ତୃଷ୍ଣା ମେଣ୍ଟିବ ସେ କଥା ତ ମୁଁ ଜାଣିଛି, କିନ୍ତୁ ପାଣି ମୋତେ ପିଇବାକୁ ପଡ଼ିବ, ମୋ ତୃଷ୍ଣା ମେଣ୍ଟେଇବାକୁ ପଡ଼ିବ। ତ ସେଇ ଯେଉଁ କଥାଟି ଯଦି ସରକାର ଗୃହ ବିଭାଗ ତାଙ୍କ ହାତରେ ଅଛି, ଆଇନ ଆଣିବାରେ ଅସୁବିଧା କେଉଁଠି ରହିଲା? ଶିକ୍ଷା ଆୟତନ ସମ୍ପୂର୍ଣ୍ଣ ଭାବରେ ତାଙ୍କ ହାତରେ ଅଛି, ପ୍ରିନ୍ସିପାଲଙ୍କୁ ସସ୍ପେଣ୍ଡ କରିବାରେ କେଉଁଠି ଦ୍ୱିଧା ରହିଲା? ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାରେ କୋଉଠି ଅସୁବିଧା ରହିଲା? ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟଙ୍କ ଉପରେ କାହିଁକି ପ୍ରଶ୍ନବାଚୀ ସୃଷ୍ଟି ହେଉନି? କାହିଁକି ସୋକଜ ନୋଟିସ୍ ସେମାନଙ୍କୁ ଜାରି କରାଯାଉନି?
ସେ ସିଧାସଳଖ ଉତ୍ତର ମଧ୍ୟ ବ୍ୟୋମକେଶ ବାବୁଙ୍କ ଠାରୁ ନେଇଯିବା, କ'ଣ କହିବେ?
କାହିଁକି ସେମାନଙ୍କୁ
ଦେଖନ୍ତୁ, ଏଠି ଯଦି ଆପଣ କହିବେ ଯେ ଯେଉଁଟା ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ଏଇଟା ଗୋଟେ ସୁରକ୍ଷା ଦେବା ପାଇଁ ଗୋଟେ ବ୍ୟବସ୍ଥା।
ହୁଁ
ପ୍ରତିଟି ଯେତେବେଳେ ଗୋଟେ ସିଟିଜେନ୍, ମୁଁ ଆପଣଙ୍କୁ କହିବି, ଗୋଟେ ସିଟିଜେନ୍ ଯେତେବେଳେ ବିରକ୍ତି ପ୍ରକାଶ କରୁଛି, ତାର ଫଣ୍ଡାମେଣ୍ଟାଲ ରାଇଟ୍ଟା ଭାଓଲେଟ୍ କରୁଛି ବୋଲି, ସେ ତୁରନ୍ତ ସମୟ କାଳ ବିଳମ୍ବ ନ କରିକିରି ନ୍ୟାୟାଳୟରେ ପହଞ୍ଚିବା କଥା।
ହୁଁ
ଯେଉଁଠି ମନେକର ଜଣେ ଛାତ୍ର ନେତା ହିସାବରେ, ମନେକର AISFରେ, ମୁଁ ବି ଗୋଟେ ଟାଇମ୍ରେ AISFରେ କାମ କରୁଥିଲି, ଯେତେବେଳେ when I'm +2 +3, ମୁଁ ବି ସେତେବେଳେ ଗୋଟେ AISFରେ କାମ କରୁଥିଲି। ଯେତେବେଳେ ମୁଁ ତାଙ୍କୁ ଛାତ୍ର ନେତା ହିସାବରେ ଗୋଟିଏ ଜିନିଷ ଯଦି ଗୋଟେ ଆଡ଼ଭାଇସ୍ କରିପାରିବିନି, ଏଇଟା ପ୍ରେୟାର ବୋଲି କହିପାରିବି। କାହିଁକି? ସେଥିରେ ସବୁ ବରିଷ୍ଠ ଲୋକମାନେ ରହିଛନ୍ତି, ଯେଉଁଠି ନିଜେ ସେମାନେ ଫିଲ୍ କରୁଛନ୍ତି ଏଠି ଆମର ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ଟା ଭାଓଲେଟ୍ କରୁଛି ଯେ ଆଜି କାହିଁକି। ମୋର କହିବା କଥା, ଯଦି ଆପଣମାନେ ଛାତ୍ର ନେତା ହିସାବରେ କାମ କରୁଛନ୍ତି, ଯେଉଁମାନେ ଛାତ୍ରମାନଙ୍କ ପାଇଁ କାମ କରୁଛନ୍ତି, ଯେଉଁମାନେ ଛାତ୍ରମାନଙ୍କ ଉନ୍ନତି ପାଇଁ କାମ କରୁଛନ୍ତି, ରୁଚି ଆଜି ସେ ପିଲାଟି ମରିଯିବା ପରେ କାହିଁକି, ମରିବା ପୂର୍ବରୁ କ'ଣ ପାଇଁ ନୁହେଁ ବୋଲି ମୋର କହିବାର କଥା। ଯଦି ଆପଣମାନେ ଜାଣିଛନ୍ତି ଗୋଟେ ଆଣ୍ଟି ରାଗିଂ ସ୍କ୍ୱାଡ଼ର ଆବଶ୍ୟକତା ରହିଛି ଏବଂ ସେ ଅଛି କିନ୍ତୁ କାମ କରୁନି, ତାହେଲେ ଆଗରୁ ଆ ପୂର୍ବରୁ କ'ଣ ପାଇଁ ଆପଣମାନେ ତାକୁ ରିଭଲ୍ୟୁସନ୍ ତିଆରି କରୁନାହାନ୍ତି?
ପୂର୍ବରୁ ସାର୍ ଯେଉଁ କଥା ଆପଣ କହିଲେ ବାରମ୍ବାର ଧରିକି କ୍ରିଏଟ୍ କରାଯାଇଛି, ଏଇଟା ନୁହଁ କି ଯେ ଏଇଟା ପ୍ରଥମ ଆନ୍ଦୋଳନ।
ରାଗିଂ ଜନିତ ସମସ୍ୟା ଏଇଟା ପ୍ରଥମ ନୁହଁ, ରାଗିଂ ବିରୋଧରେ ଆନ୍ଦୋଳନ ଏଇଟା ପ୍ରଥମ ନୁହଁ। ଯଦିଓ ବିଗତ ଦିନରେ ରାଗିଂ ଫ୍ରି କ୍ୟାମ୍ପସକୁ ନେଇକି ଅଲରେଡ଼ି ଅର୍ଗାନାଇଜେସନ ବି ଅଛି ରାଗିଂକୁ ବିରୋଧ କରିକି, ଯେଉଁ କଥା ଆପଣ ତ ମାନେ ନ୍ୟାୟସଙ୍ଗତ କଥା ଯେଉଁଗୁଡ଼ାକ କହୁଥିଲେ ବି, ଯେଉଁଟା ହାଇକୋର୍ଟଙ୍କ ସରି ସୁପ୍ରିମକୋର୍ଟ ଯେଉଁ ଜଜମେଣ୍ଟ ଅଛି 2009ରେ, ଯେଉଁ କଥା କୁହାଯାଇଛି ଯେ ରାଗିଂ ସବୁବେଳେ ହ୍ୟୁମାନ୍ ରାଇଟ୍ସକୁ ଭାୟୋଲେଟ୍ କରୁଛି ବା ତାକୁ ଉଲ୍ଲଂଘନ କରୁଛି, ତ ଏଇ କଥା।
ଏକ୍ଜାକ୍ଟଲି, ଖାଲି ଉଲ୍ଲଂଘନ କରୁନି ଏଇଟା ନୁହେଁ, ଯେଉଁଠି ଗୋଟେ କୋମଳମତି ପିଲାର ଜୀବନଟା ଚାଲିଯାଉଛି, ଯେଉଁମାନେ ରାଗିଂ କରିକି ତାକୁ ମାରିଛନ୍ତି, ସେଇଟା ଗୋଟେ ମର୍ଡର କେସ୍ ବୋଲି ଆମେ ଧରିନେବା,
ଆଜ୍ଞା ଆଜ୍ଞା ଆଜ୍ଞା, ଏକ୍ଜାକ୍ଟଲି ଗୋଟେ ବିଧିବଦ୍ଧ ଭାବରେ ଗୋଟେ ମର୍ଡର। ତ ଏ ଯୋଉ ସୁପରିକଳ୍ପିତ ମର୍ଡର ଯେତେବେଳେ ଆମେ ନିଜେ ଜାଣୁଛେ, ଆଜ୍ଞା,
ମର୍ଡର କେସ୍। ଏବଂ ଯେଉଁମାନେ ତାଙ୍କୁ ରାଗିଂ କରୁଛନ୍ତି,
ହୁଁ ହୁଁ
ହଁ,
they are anti socials,
Yes.
Exactly.
they are anti socials.
ନାଇଁ, ଏଇଠି
ତେଣୁ ମୁଁ ଗୋଟେ ନାଇଁ,
କିନ୍ତୁ ଆଣ୍ଟି ସୋସିଆଲ ଯେତେବେଳେ ଗୋଟେ କଥା ଦେଖନ୍ତୁ, ବିଜେବି କଲେଜରେ ଯେତେବେଳେ ଗୋଟେ ପିଲା ପାଠ ପଢୁଛି, ଅର୍ଥାତ୍ ତା କ୍ୟାରିୟର, ତା ଏଜୁକେସନାଲି ସେ ସେତିକି ଷ୍ଟ୍ରଙ୍ଗ।
ଗୋଟେ ପଏଣ୍ଟ ହେଉଛି ଆମେ ୟେସ୍,
ସେ ଆଣ୍ଟି ସୋସିଆଲ ଏଇଥିପାଇଁ ହେଇଛି, ବୋଧହୁଏ ତା ଏନଭାରମେଣ୍ଟ ଠିକ୍ ନାହିଁ। ନହେଲେ ଗୋଟେ ଏଜୁକେଟେଡ୍ ପିଲା କେତେବେଳେ ଯାଇକି ଆଣ୍ଟି ସୋସିଆଲ ହୁଏ? କଦାପି ଏଜୁକେସନ ଯଦି ତାକୁ ବେଟର ୱେରେ ଯଦି ମାନେ ଗୋଟେ ପ୍ରପର ଏଜୁକେସନ ତାକୁ ମିଳିଲା, କନଷ୍ଟ୍ରକ୍ଟିଭ ଏଜୁକେସନ ମିଳିଲା, ତାହେଲେ କଦାପି ଗୋଟେ ପିଲା ଆଣ୍ଟି ସୋସିଆଲ ହେଇପାରିବ ନାହିଁ।
ମୁଁ ଆପଣ ଏଠି
ହଁ, କିନ୍ତୁ ତାପସ,
ଠିକ ଅଛି,
ଗୋଟେ ମିନିଟ୍, ଏଇଠି ଗୋଟେ ଭଲ କଥାଟେ ମୁଁ
ଓକେ
ୱାନ୍ ସେକେଣ୍ଡ।
ଆପଣଙ୍କୁ କହି ରଖେ। ମୋ କଥାଟା ବୋଧେ ଆପଣ ଠିକ୍ସେ ବୁଝିପାରିଲେନି ମୁଁ କ'ଣ କହିଲି। ଆପଣମାନେ ଯେତେବେଳେ ଚିନ୍ତା କରୁଛନ୍ତି, ଏଇଠି ଗୋଟେ ଭୁଲ ଜିନିଷଟା ଘଟୁଛି,
ହଁ,
ଆଜ୍ଞା ଆଜ୍ଞା
ବୁଝନ୍ତୁ ନିଜେ। ଏଠି ସରକାର ଆମ କଥା ଶୁଣୁନାହାନ୍ତି, ଜାଣିକି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି।
ଆଜ୍ଞା
ଆପଣ କାହିଁକି ତାପରେ ଭଏସ୍ ରେଜ୍ ନ କରି କୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହେଉନାହାନ୍ତି? ଆପଣ ଗୋଟେ ଛୋଟ ଜିନିଷ କହୁଛି, ବର୍ତ୍ତମାନ ଦେଖିବେ ସମସ୍ତ ଟିଭି ଗଣମାଧ୍ୟମରେ ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍,
ଆଜ୍ଞା, କୋର୍ଟର ନ୍ୟାୟିକ ପ୍ରକ୍ରିୟାରେ କେତୋଟି କେସ୍ ଯେ ଆଜି ପର୍ଯ୍ୟନ୍ତ ଲିଙ୍ଗରିଂ ହେଇକି ପଡ଼ିକି ରହିଛି, ସେଇ ନ୍ୟାୟିକ ପ୍ରକ୍ରିୟା ହିଁ ଦେଖନ୍ତୁ।
ଆପଣ ଯଦି ତା ମାନେ ଆପଣ ଆଉ କିଛି କରିପାରିବେନି।
ନାଇଁ,
ଯଦି ଆମେ ଗୋଟେ କୋର୍ଟଙ୍କ ଉପରେ ବି ଭରସା
2 ମେରୁ କେସ୍ ହେଲାଣି,
ଓକେ
କରିପାରିବେନି,
2 ମେରୁ କେସ୍ ହେଲାଣି, ଆଜି 15 ମେ ହେଲାଣି।
ଓକେ, ତାପସ, ଆପଣ କ'ଣ ଭାବୁଛନ୍ତି ଏ ଯେଉଁ ରାଗିଂ ହେଉଛି, ଆଣ୍ଟି ରାଗିଂ ସେଲ୍ ପ୍ରତିଟି କଲେଜରେ ବି ରହିଛି, କିନ୍ତୁ ଏଠି ୱାର୍ଡେନ୍ ଆଉ ସୁପରିଟେଣ୍ଡେଣ୍ଟଙ୍କ ଭୂମିକା ଆପଣ କେମିତି ଦେଖୁଛନ୍ତି? ତାଙ୍କର ଗୁରୁତ୍ୱ ଭୂମିକା ରହିଛି, କିନ୍ତୁ ସେ ଠିକ୍ସେ ତାଙ୍କର ଦାୟିତ୍ୱ ତୁଲାଉଛନ୍ତି ତ?
ବର୍ତ୍ତମାନ ଏଜୁକେସନ ଡିପାର୍ଟମେଣ୍ଟର କାମ ହେଲା, ଯେଉଁ ଆଣ୍ଟି ରାଗିଂ ସେଲ୍ ଅଛି ସେ କାର୍ଯ୍ୟ କରିବା, ତା ଭିତରେ ସେମାନେ କେତେ ଥର ପିଲାଙ୍କୁ କାଉନସେଲିଂ କରିଛନ୍ତି।
ହଁ। ହୁଁ
ବାରମ୍ବାର ଯଦି କାଉନସେଲିଂ ହୁଅନ୍ତା, ସେ ପିଲାଟା ତା ସେ ଯେଉଁ ନିର୍ଯାତନା ହେଉଥିଲା ସେ କହିପାରିଥାନ୍ତା, ନା ନାଇଁ ମୁଁ ହେଉଛି। ସେ ବି କହିଥିବ କେତେବେଳେ, ଯେଉଁଟାକି ସେମାନେ ଇଗ୍ନୋର କରୁଛନ୍ତି।
ହୁଁ
ସେ ଆଣ୍ଟି ରାଗିଂ ସେଲ୍ର ଯେ ହଁ ମନିଟରିଂ ହେଇନାହିଁ ବା ମାନେ କ୍ରମାଗତ ଭାବେ ଯେଉଁ ପିଲାଙ୍କ ସହିତ ଯେଉଁ ମାନେ ଇଣ୍ଟରାକ୍ସନ୍ ରହିବା କଥା,
ଠିକ୍ସେ ମନିଟରିଂ ବି କରାଯାଉନି ଆପଣ କହୁଛନ୍ତି? ଆଜ୍ଞା।
ଇଣ୍ଟରାକ୍ସନଟା।
ଇଣ୍ଟରାକ୍ସନଟା ହେଇନାହିଁ, ଯାହାଫଳରେ ଇଏ ଗୋଟେ ପାର୍ଟ ବଢ଼ି ବଢ଼ି ଚାଲୁଛି। ଏଇଟା କେବଳ ଆଜି ନୁହେଁ, ଭିସୁଟ୍ର ଆଗରୁ ହେଇଥିଲା।
ହୁଁ ହୁଁ ହୁଁ
ସେ କ୍ଷେତ୍ରରେ ଏଜୁକେସନ୍ ଯଦିଓ ପୋଲିସ ଲ୍ୟାପ୍ସ କରୁଛି, ଏଗୁଡ଼ା ତଦନ୍ତ ତାର ପରିସର ଆସୁନାହିଁ, ସେଗୁଡ଼ାକୁ ନେଇ କିଛି କରିପାରିବନି। କିନ୍ତୁ ଏଜୁକେସନ୍ ଡିପାର୍ଟମେଣ୍ଟ ଏଗୁଡ଼ା ମାଗିପାରିବ ଯେ ଆପଣଙ୍କର ଯେଉଁ ରାଗିଂ, ଆଣ୍ଟି ରାଗିଂ ସେଲ୍ରେ କ'ଣ କ'ଣ କାମ
ହୁଁ କିନ୍ତୁ ସେ ଆନ୍ତରିକତା ସେ ପ୍ରକାଶ କରୁନାହାନ୍ତି।
ଏକ୍ଜାକ୍ଟଲି।
ହେଇଥିଲା, ଯଦି ମେଣ୍ଟେନାନ୍ସ ହେଇଥିବ ସେଇଟା ତାଙ୍କର ରେକର୍ଡ ଥିବ, ସେଇଟାକୁ ଦେଖିବାକୁ ପଡ଼ିବ।
ହଁ। ହୁଁ ହୁଁ ହୁଁ
ସେଇଟାକୁ ଦେଖିକି ସରକାର କୁହନ୍ତୁ, ମାନେ ସେ ଡିପାର୍ଟମେଣ୍ଟ କହୁ, ନାଇଁ ନାଇଁ ଏଇ କ୍ଷେତ୍ରରେ ଲ୍ୟାପ୍ସ ହେଇଛି। ତାପରେ ଯଦି ସେଇଟା ଲ୍ୟାପ୍ସ ହେଇଛି ତାହେଲେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ। ତାପରେ ଆଉ ଗୋଟେ ସୁପ୍ରିମକୋର୍ଟର କଡ଼ା ଗାଇଡ଼ଲାଇନ୍ ଅଛି, କଲେଜର ମାନ୍ୟତାକୁ ସେମାନେ ୱିଡ୍ର କରିହେବ, ମାନେ ସେ ସୁପ୍ରିମକୋର୍ଟ ପୁରା ସ୍ପଷ୍ଟ ଗାଇଡ଼ଲାଇନ୍ ଯଦି ଅଛି ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ୍ ହେଉଛି ଏସବୁ କ୍ଷେତ୍ରରେ।
ହୁଁ ହୁଁ ହୁଁ
ଆଉ ଗୋଟେ ଏବେ ସେମାନେ ସରକାର ଦେଇଛନ୍ତି, କ୍ରାଇମବ୍ରାଞ୍ଚ ଅର୍ଡ଼ର ଦେଇଛନ୍ତି।
ହୁଁ
କ୍ରାଇମବ୍ରାଞ୍ଚ ଅର୍ଡ଼ରରେ ଯାହା ବିଗତ ଦିନର ଇତିହାସ ଏବେ କୁହାଯାଉଛି, ସେ ମାଧବୀ, ହଁ, ଯେକୌଣସି କେସ୍ କଥା କୁହନ୍ତୁ, ଆପଣ ଟିକିଲି କଥା କୁହନ୍ତୁ କି କୁନ୍ଦୁଲି କଥା କୁହନ୍ତୁ, ତାର ସବୁ ବିଫଳତାର ମାନେ ଆଙ୍କର ସବୁ ଟ୍ରାକ୍ ରେକର୍ଡ଼ ସବୁ ଅଛି।
ସେ ସୌମ୍ୟରଞ୍ଜନ କଥା କୁହନ୍ତୁ, ପରୀ କଥା କୁହନ୍ତୁ, ଟ୍ରାକ୍ ରେକର୍ଡ ଅଛି ସବୁ।
ତାକୁ ବି ସେ ଯେଉଁ ରୁଚିକାର ମା ହଉ କି ଓଡ଼ିଶାବାସୀ ତାକୁ ବିଶ୍ୱାସକୁ ନେଇପାରନ୍ତି, ବିଶ୍ୱାସକୁ ନେଇ।
ସେମାନେ ତ ବିଶ୍ୱାସ କରିପାରନ୍ତି, ସେମାନେ ତ ସିବିଆଇ ତଦନ୍ତ ଦାବି କରୁଛନ୍ତି।
ଆଚ୍ଛା, ରୁଚିକା ମା ଯେଉଁ ବିଜେପି କଲେଜ ଆଗରେ ଧାରଣା ଦେଉଥିଲା, ସେଠିକାର ଯେ ପୋଲିସ ଅଫିସର ସେ ତାଙ୍କର ଇଏ କହୁଛନ୍ତି ଯେ ଧାରଣା ପାଇଁ ଗୋଟେ ଧାରଣା ସ୍ଥଳ ଠିକ୍ ଅଛି, ଆଉ ଆପଣ ସେଇଠି ଯାଇକି ଧାରଣା ଦିଅନ୍ତୁ।
ଆଜ୍ଞା। ହୁଁ
ତାର ଅର୍ଥ ଯଦି ଭୁବନେଶ୍ୱରରେ ଯେ କୋଭିଡ଼ ବଢ଼ୁଛି, ଆପଣ ଯାଇ ବରଗଡ଼ରେ ଲକଡାଉନ କରିବେ କି?
ଏବଂ ଘୋଷାଡ଼ି ଘୋଷାଡ଼ି ବି ନେଇଥିଲେ ରୁଚିକାଙ୍କ ମାଙ୍କୁ।
ତାଙ୍କର ଅର୍ଥ ହେଲା ଯଦି ଭୁବନେଶ୍ୱରରେ ହେଉଛି କୋଭିଡ଼ ବଢ଼ୁଛି, ତାହେଲେ ଆପଣ ଯାଇ ବାଲେଶ୍ୱରରେ ଲକଡାଉନ କରିବେ। ମାନେ ବିଜେପି କଲେଜର ହେଇଛି, ତାକୁ ଗୋଟେ ୱାନ୍ ଟାଇପ୍ ସେ ଗୋଟେ ମର୍ଡ଼ରର ଶିକାର ମାନେ କୁହାଯାଉଛି, ମାନେ ନିର୍ଯାତନା ହେଇକି ସେ ଆତ୍ମହତ୍ୟା କରିଛି, ସେଠି ସେ ଧାରଣା ଦେବ ନା ଧାରଣା ସ୍ଥଳରେ ସେ କ'ଣ ଟଙ୍କିକିଆ ଚାଉଳ ପାଇଁ ସେ ଧାରଣା ଦେଉଛି?
ହୁଁ
ଏଇଟା ଗୋଟେ
ନାଇଁ, ଧାରଣା ସ୍ଥଳ ଯଦି ଡେଜିଗ୍ନେଟେଡ୍ ପ୍ଲେସ୍, ଆଜି ପର୍ଯ୍ୟନ୍ତ ଧାରଣା ସ୍ଥଳରେ ବସୁଥିବା କ'ଣ ପ୍ରତ୍ୟେକ ଆନ୍ଦୋଳନକାରୀଙ୍କର କଥା ସରକାର ଶୁଣିଛନ୍ତି? ସେମାନଙ୍କ କଥା ଆଲୋଚନା କରାଯାଉଛି ବିଧାନସଭାରେ ଯେପର୍ଯ୍ୟନ୍ତ?
ନା, ଏଇଟା ଗୋଟେ ସବଜେକ୍ଟିଭ ମ୍ୟାଟର। ସେ ଗୋଟିଏ ଜାଗାରେ କ୍ରାଇମ୍ ହେବ ଆଉ ଆପଣଙ୍କର ଭୁବନେଶ୍ୱରରେ କ୍ରାଇମ୍ ହେବ, ଆପଣ ଯାଇକି ଧାରଣା ଦେବେ କ'ଣ ବାଲେଶ୍ୱରରେ?
ଆଜ୍ଞା ଆଜ୍ଞା, ନା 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 ନା, କଦାପି ନୁହଁ ତ ଏଟା।
କିନ୍ତୁ ଦେବବ୍ରତ, ଆପଣ ଗୋଟେ ପଟେ ପ୍ରତିବାଦ କରୁଛନ୍ତି, ଆପଣ ଦାବି ବି କରୁଛନ୍ତି କି ରୁଚିକାଙ୍କ ପରିବାରକୁ ନ୍ୟାୟ ମିଳୁ ବୋଲି, କିନ୍ତୁ ଅନ୍ୟପଟେ କିଛି ଛାତ୍ରଛାତ୍ରୀ ବଡ଼ଗଡ଼ ଥାନାରେ ବି ଲିଖିତ ଅଭିଯୋଗ କରୁଛନ୍ତି କି ଆମ ପରିବେଶ କଳୁଷିତ ହେଉଛି, ଏ ଧାରଣାସ୍ଥଳରୁ ଏ ବିକ୍ଷୋଭକାରୀମାନେ ହଟନ୍ତୁ ବୋଲି ସିଧାସଳଖ ଏକଥା ମଧ୍ୟ କହିଛନ୍ତି।
ଆଜ୍ଞା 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 ଆଜ୍ଞା
କିନ୍ତୁ ୟାରି ଭିତରେ ଆପଣ ଭାବୁଛନ୍ତି ଇଏ ଯେଉଁ ଏ ପ୍ରକାର ମେସେଜ ଯାଉଛି, ଇଏ ବାସ୍ତବରେ ଇଏ କ'ଣ ପାଇଁ ଏଭଳି ଆପଣ ପରିବେଶକୁ ସତରେ କ'ଣ କଳୁଷିତ କରୁଛନ୍ତି କି?
ଆଜ୍ଞା, ଠିକ୍ ଅଛି, ମୁଁ ଯାଉଛି। ଦେଖନ୍ତୁ, ପ୍ରଥମ କଥା ହେଲା 2018ରୁ କ୍ୟାମ୍ପସ୍ ଗୁଡ଼ାକରେ ଷ୍ଟୁଡେଣ୍ଟସ୍ ଇଲେକ୍ସନକୁ ବାତିଲ କରିଦିଆଗଲା।
ହୁଁ
ଯଦି ବିଜେପି କଲେଜ କଥା ଚିନ୍ତା କରାଯିବ, ତାର 2 ବର୍ଷ ଆଗରୁ ଅର୍ଥାତ୍ 2016ରୁ କଲେଜ କ୍ୟାମ୍ପସ୍ ଇଲେକ୍ସନକୁ ବାତିଲ କରିଦିଆଯାଇଛି। ଯେଉଁ କଲେଜ କ୍ୟାମ୍ପସ୍ ଇଲେକ୍ସନ ହେଉଥିଲା, ସେ ଭିତରେ ଗୋଟେ ଡେମୋକ୍ରାଟିକ୍ ଏନଭାରମେଣ୍ଟ କ୍ରିଏଟ୍ ହେଉଥିଲା, ସେ ଭିତରେ ଗୋଟେ କ୍ଲାସ୍ ରିପ୍ରେଜେଣ୍ଟେଟିଭ୍ ଗୋଟେ କ୍ରିଏଟ୍ ହେଉଥିଲେ, ଯେଉଁଠିକି ମୁଁ ମୋ କ୍ଲାସମେଟ୍କୁ, ହୁଏତ ମୁଁ ମୋ ସିନିୟରକୁ ମୋର ଦୁଃଖଟା, ମୋ କ୍ଷୋଭଟା ମୁଁ ଏକ୍ସପ୍ରେସ୍ କରିପାରିବିନି, କିନ୍ତୁ ମୁଁ ମୋ କ୍ଲାସମେଟ୍କୁ ତ ଜଣାଇ ପାରିବି। ସେ ପ୍ଲାଟଫର୍ମକୁ ସରକାର ଜାଣିଶୁଣି ପ୍ଲାନିଂ ଭିତରେ ବନ୍ଦ କରିଦିଆଯାଇଛି।
ଆଚ୍ଛା, ତାର ଇମ୍ପାକ୍ଟ କ'ଣ ଯେ ଏଇ ଯୋଉ ପିଲା ଧାରଣା ଯାଇକି ଅଭିଯୋଗ କରୁଛନ୍ତି ଯେ ଏଜୁକେସନ ଇଏଟାକୁ ନଷ୍ଟ ହଉଛି।
ପ୍ରଥମ କଥା, 2018ରୁ ବନ୍ଦ। ତାର ତା କଥା ତାପରେ କହୁଛି। ତାପରେ ଯଦି
କିନ୍ତୁ କାହିଁକି ଆପଣ ସତରେ ପରିବେଶକୁ କଳୁଷିତ କରୁଛନ୍ତି କି?
ସେ ଜାଗାରେ ଷ୍ଟୁଡେଣ୍ଟ ରିପ୍ରେଜେଣ୍ଟେଟିଭ ଜଣେ ଥାନ୍ତେ, ତାହେଲେ ସେ ନିଜେ ଆସିକି ପ୍ରକାଶ କରିଥାନ୍ତେ ଯେ ଆମେ ବାସ୍ତବିକ କେତେ ଦୂର ଆମେ ସେମାନଙ୍କର ଏଜୁକେସନରେ ବାଧା ସୃଷ୍ଟି କରୁଛୁ। ନା ଆମେ ସେଇଠି ମାଇକ୍ ଧରିକି ଆନାଉନ୍ସମେଣ୍ଟ କରୁଛୁ, ନା ସେଇଠି ଗୀତ ଲଗେଇକି ନାଚୁଛୁ, ଯୋଉଟାକି ସେମାନଙ୍କ ପଢ଼ା ଏନଭାରମେଣ୍ଟକୁ ନଷ୍ଟ କରିବ।
ଆଚ୍ଛା ଆଚ୍ଛା ଆଚ୍ଛା,
ପ୍ରଥମ କଥା। ଦ୍ୱିତୀୟ କଥା, ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଚାଲିଥିଲା ନା?
ତାମାନେ ଆପଣ ଭାବୁଛନ୍ତି ଏଟା ଗୋଟେ ପ୍ରାୟୋଜିତ?
ସମ୍ପୂର୍ଣ୍ଣ ରୂପେ ପ୍ରାୟୋଜିତ। ତାଲା ତ ଆମେ ପକେଇ ନଥିଲୁ। ତାଲା ପକେଇଲେ ଇନଷ୍ଟିଚ୍ୟୁସନର ଯେଉଁମାନେ ବି ରହିଲେ ଆଡମିନିଷ୍ଟ୍ରେସନ ଭିତରେ। ତାଲା ଆମେ ପକେଇନୁ, ଆମେ ବାହାରେ କେବଳ ବସିଛୁ। ଆମେ ନା ମାଇକ୍ରେ କୌଣସି ମାନେ ଗୀତ ଗାଇନୁ କି କୌଣସି ଭାବରେ ନାରା ବି ଦେଇନୁ ମାଇକ୍ରେ। ତା ଅର୍ଥ ଆମେ କିଭଳି ଭାବରେ ମାନେ ଭାୟୋଲେଟ୍ କେମିତି କଲୁ?
ଏକ୍ଜାକ୍ଟଲି ପଏଣ୍ଟ, ଯଦି ଷ୍ଟୁଡେଣ୍ଟ ୟୁନିୟନ ଲିଡର ଥାନ୍ତା, ସେଠିକାର ପିଲା ବି ତାଙ୍କ ପାଖରେ ଅଭିଯୋଗ କରିପାରିଥାନ୍ତେ ଯେ ଏଇ ସବୁ ଘଟଣା ଘଟୁଛି।
ବାସ୍, ଏଇ ଡାଇରେକ୍ଟ କଥା। ତ ଏ ସବୁ ଗୁଡ଼ାକ ପଛରେ ମାନେ ସରକାରଙ୍କର ଯେଉଁ ବ୍ୟବସ୍ଥା କରାଯାଇଛି, ଯେଉଁ ବ୍ୟବସ୍ଥାରେ କି ଛାତ୍ର ନେତା ସୃଷ୍ଟି ହେଇପାରିବ ନାହିଁ, ଯେଉଁ ବ୍ୟବସ୍ଥାରେ କି ଛାତ୍ର ନେତାଙ୍କର ଡିମାଣ୍ଡ କ୍ରିଏଟ୍ ହେଇପାରିବନି, ଇସ୍ୟୁ ସେମାନେ କରିପାରିବେ ନାହିଁ, ଏଇ ଯେଉଁ ମାନେ ଗଣତନ୍ତ୍ରକୁ ସିଧାସଳଖ ଭାବରେ ତଣ୍ଟି ଚିପି ଦେଇକି ସମ୍ପୂର୍ଣ୍ଣ ରୂପେ ଗୋଟେ ଏକଛତ୍ରବାଦ ପ୍ରତିଷ୍ଠା କରିବା, ଏଇଟା ହେଉଛି ଆଜି ସମୟର ମାନେ ସରକାରଙ୍କର ଯେଉଁ ବ୍ୟବସ୍ଥାର, ଆଜି ଯଦି ବ୍ୟବସ୍ଥା ଠିକ୍ ଭାବରେ ଚାଲିପାରିନି, ତାର ଗୋଟେ ସବୁଠୁ ବଡ଼ କାରଣ ବୋଲିକି କୁହାଯିବ।
ବ୍ୟୋମକେଶ ବାବୁ, ଆପଣ ଯଦି ଦେଖିବେ ରାଗିଂ ଜଣେ କରୁଛି, ସବୁବେଳେ ସିନିୟର ଛାତ୍ରଛାତ୍ରୀମାନେ ଜୁନିୟର ଛାତ୍ରଛାତ୍ରୀଙ୍କ ଉପରେ ଜୁଲୁମ କରୁଛନ୍ତି ଏବଂ ତାଙ୍କୁ ରାଗିଂ କରୁଛନ୍ତି, ଟର୍ଚର କରୁଛନ୍ତି, ଏ ଚିତ୍ର ଆମେ ଦେଖୁଛେ। ଯଦି ଜଣେ ରାଗିଂ କରୁଛି ତେବେ ତା ବିରୁଦ୍ଧରେ କ'ଣ ସବୁ ପନିଶମେଣ୍ଟ ଅଛି, କ'ଣ ସବୁ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, ବିସ୍ତୃତ ଭାବରେ ଜାଣିବାକୁ ଚାହେଁ। ଆଇନ କ'ଣ କହୁଛି?
ତାକୁ ରଷ୍ଟିକେଟ୍ କରିଦିଆଯାଇପାରିବ, କଲେଜରୁ ବାହାର କରିଦିଆଯାଇପାରିବ, ତାର କ୍ୟାରିୟର ନଷ୍ଟ ହୋଇଯାଇପାରିବ ଏବଂ ଅନେକ ସମୟରେ ଜେଲ୍ ଦଣ୍ଡ ମଧ୍ୟର ବ୍ୟବସ୍ଥା ରହିଛି, 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ହୋଇଯାଇପାରିବ। ଏବଂ ଯଦି ରାଗିଂ ଦ୍ୱାରା ମନେକର ଯେଉଁ ପିଲା ତିନିଟା ଧରା ହେଇଯାଆନ୍ତି, ଯଦି ପ୍ରକୃତରେ ଇନଭେଷ୍ଟିଗେସନ୍ କରିକି ତିନି ଜଣ ଯାକୁ ଧରା ହେବ, ତାଙ୍କୁ ଲାଇଫର ପର୍ଯ୍ୟନ୍ତ ବ୍ୟବସ୍ଥା ରହିଛି, ତାଙ୍କୁ ଲାଇଫର ହେଇଯିବ, ତାଙ୍କର ମାନେ ଏଣ୍ଟାୟାର ଲାଇଫ୍ ତାଙ୍କର ଇମ୍ପ୍ରିଜମେଣ୍ଟ ହେଇଯିବ। ତେଣୁ ଯଦି ରାଗିଂଟାକୁ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍, ଡାଇରେକ୍ଟ ଫଣ୍ଡାମେଣ୍ଟାଲ ରାଇଟ୍ଟା ଭାଉଲେସନର କଥା ସୁପ୍ରିମକୋର୍ଟ କହିଛନ୍ତି ଏବଂ ତା ଦେହରେ ଆହୁରି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ପଏଣ୍ଟଟା ତା ଦେହରେ ଅଛି, ଯେଉଁ କଲେଜ କ୍ୟାମ୍ପସ୍ ଭିତରେ ରାଗିଂ ହେଉଛି ବୋଲି ପ୍ରମାଣିତ ହେଇଯିବ, ଅନେକ ସମୟରେ ସେ କଲେଜର ରେଜିଷ୍ଟ୍ରେସନ ମଧ୍ୟ ବାତିଲ କରାଯାଇଯିବ ବୋଲି ମାନ୍ୟବର ସୁପ୍ରିମକୋର୍ଟଙ୍କର ଗାଇଡ଼ଲାଇନ୍ ରହିଛି ତା ଦେହରେ।
ସୁପ୍ରିମକୋର୍ଟ ଅର୍ଡର ଦେଇଛନ୍ତି।
ଏଇଟା ହେଉଛି ଭେରି ଡେଞ୍ଜରସ୍। କାହିଁକି ସୁପ୍ରିମକୋର୍ଟ ଯେଉଁ ତିନିଟାକ ପିଲା ଆତ୍ମହତ୍ୟା କଲେ ମହାରାଷ୍ଟ୍ରରେ, ସେଇଟା ଉପରେ ଭାରି ସେ ସୋମୋଟୋ କଗ୍ନିଜେନ୍ସ ନେଇଥିଲେ ଏବଂ ସୋମୋଟୋ ଭାବରେ ସେ କେସ୍ଟାକୁ ମାନେ କଗ୍ନିଜେନ୍ସ ନେଇକି ତାକୁ ବିଚାର କରିଥିଲେ, ଯେଉଁଟା ରିପୋର୍ଟେଡ଼ ହେଇଥିଲା ଯେଉଁ ଜଜମେଣ୍ଟଟା, ଏବଂ Lakshmi versus State of West Bengal ଯେଉଁ ଜଜମେଣ୍ଟଟା ରହିଛି, ସେଥିରେ ସେ ପୁରା ପୁରା ସୁନ୍ଦର ଭାବରେ ଏନଲାର୍ଜ ହେଇଛି, ମାନେ ବହୁତ ବଡ଼ ବିରାଟ ଭଲ ଜଜମେଣ୍ଟ, ସୁନ୍ଦର, ଯେଉଁଟା ଗୋଟେ ହିଷ୍ଟୋରିକାଲ ଜଜମେଣ୍ଟ ରିଗାର୍ଡ଼ିଂ ରାଗିଂ। ଅନେକ ଗୁଡ଼ିଏ ଆଇନର ବ୍ୟବସ୍ଥା ରହିଛି, କିନ୍ତୁ ମୁଁ ବଡ଼ ଦୁଃଖିତ ଯେଉଁଟାର ନିହାତି ଆବଶ୍ୟକତା ରହିଛି, ଆଇନର ଯେଉଁଟା ଆବଶ୍ୟକତା ରହିଛି, କ'ଣ ଲୋକମାନେ କୋର୍ଟ କଚେରୀ ଭିତରେ କ'ଣ ଘଟୁଛି କ'ଣ ଘଟୁନି ଏଇଟାକୁ ଜେନେରାଲ ପବ୍ଲିକ ଜାଣିବା କଥା। ଆପଣ ଦେଖନ୍ତୁ, ଏଇ ଯେଉଁ ଗୋଟେ ଛୋଟ ଜିନିଷଟା ମୁଁ ଏଇଠି ଆଲୋଚନା କରୁଛି, ସମସ୍ତେ କହୁଛନ୍ତି ଯେ ଏଠି ସବୁ ଏମାନେ ରହିକିରି ଚାକିରିଆ ମାନେ ତାଙ୍କର ଚେର ପଶିଗଲାଣି ଭିତରକୁ। ଆପଣ ସବୁ ଆଲୋଚନାରେ ସେଇଟା ହେଉଛି। ବିଜେବି କଲେଜରେ ଯେଉଁ ଲେକ୍ଚର ମାନେ ଅଛନ୍ତି, ଯେ ଦେଖିବେ ଆପଣ ଯେଉଁ ରେପୁଟେଡ଼ କଲେଜ ଗୁଡ଼ିକ ଯେଉଁ ଲେକ୍ଚର ମାନେ ସବୁ ଅଛନ୍ତି, ସେମାନେ ବର୍ଷ ବର୍ଷ ଧରି ସେଇଠି ଅଛନ୍ତି। ତାଙ୍କର ଯଦି ଟ୍ରାନ୍ସଫର ହେବ, ସେ ଆଜ୍ଞା ଲିଭ୍ରେ ରହିବେ, ମେଡ଼ିକାଲ ଲିଭ୍ରେ ଜଏନ୍ ମଧ୍ୟ କରିବେନି, ତାଙ୍କର ପଇସାର ଅଭାବ କିଛି ନାହିଁ। କିନ୍ତୁ କୌଣସି ଜଣେ ଛାତ୍ର ନେତା ସେମାନଙ୍କର କେତେ ବର୍ଷ ଧରି କିଏ ରହିଲେଣି, ଲ ଅନୁସାରେ ସେମାନେ 3 ବର୍ଷରୁ ଅଧିକା ଗୋଟେ ଇନଷ୍ଟିଟ୍ୟୁସନରେ ରହିପାରିବେ ନାହିଁ। କୌଣସି ଛାତ୍ର ନେତା ଆଜି ପର୍ଯ୍ୟନ୍ତ RTIରେ ମାଗି ତା ପାଇଁ ଗୋଟେ PILଟେ ଫାଇଲ୍ କଲେଣି କି? କୋର୍ଟ କଚେରୀ ଭିତରକୁ ଥରେ ପଶିଗଲା ପରେ ଆଜ୍ଞା, ଯେମିତି ଭଗବାନ କା ଘର ଡେର ହେ ଲେକିନ ଅନ୍ଧେରା ନାହିଁ, ସେମିତି କୋର୍ଟ କଚେରୀ ଭିତରେ ଆପଣ ଗୋଟେ ଥର ପଶିଗଲା ପରେ ଯଦି ଦୈବାତ ଫଳମ ନାସ୍ତି ଛାୟାକେନ ନିବାର୍ଯ୍ୟତେ, ଯଦି ବାଇଚାନ୍ସ ଆପଣ ଭାବିବେ କୌଣସି ଜାଗାରେ ଟିକେ ଲେଟ୍ ହେଉଛି ଫଳଟା, କିନ୍ତୁ ଫଳ ନିଶ୍ଚିତ ଆଜ୍ଞା ଫଳିବ। ସେଠି ଆପଣଙ୍କର ଗୋଟେ ଆର୍ଗୁମେଣ୍ଟ କରିବା ପାଇଁ, ସରପ୍ରେସ୍ କରିବା ପାଇଁ, ଆପଣମାନେ ବର୍ତ୍ତମାନ ମନେକର ଆପଣ ବିଜେପି କଲେଜ ଆଗରେ ବସିଥିଲେ ଧାରଣାରେ, ପୋଲିସ ଆପଣଙ୍କୁ ଉଠେଇ ନେଇକରି ଫୋପାଡ଼ି ଦେଲା ନେଇକରି ଧାରଣା ପ୍ଲେସ୍ରେ, ଆପଣ ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ଟା ଭାଉଲେଟ୍ କଲା, ଆପଣ ଇମିଡ଼ିଏଟଲି କୋର୍ଟଙ୍କ ପାଖରେ ପ୍ରେୟାର କରିଥାନ୍ତେ ଆଜ୍ଞା।
ଯଦିଓ କିଛି କ୍ଷେତ୍ରରେ ସଫଳତା ପାଉଛି ପୋଲିସ, କିନ୍ତୁ ଆଉ କିଛି କ୍ଷେତ୍ରରେ ଆପଣ ବି ଦେଖିଛନ୍ତି ଅନେକ ଗୁଡ଼ିଏ କେସ୍ ରହିଛି, ଟ୍ରାକ୍ ରେକର୍ଡ ବି ରହିଛି, ପୋଲିସ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରୁନାହିଁ ଏବଂ ଓଲଟା ସେଇ ଘଟଣାକୁ ଚପେଇ ଦେବା ପାଇଁ ଚେଷ୍ଟା କରାଯାଉଛି। ଏ ଦୃଶ୍ୟ ବି ଆପଣ ଦେଖିଛନ୍ତି
ମ୍ୟାଡ଼ାମ, ମୁଁ କରେଣ୍ଟଲି ଯଦି କହିବି, ଯୋଉ ଗୋବିନ୍ଦ ସାର୍, ଯୋଉ ଗୋବିନ୍ଦଙ୍କ କଥା ଯଦି କହିବେ, ଯୋଉଟା
ହଁ, ବହୁତ ବହୁତ ସେଇଭଳିଆ ଘଟଣା ଘଟୁଛି।
ମମିତା କେସ୍ଟା।
ମମିତା ମେହେର କେସ୍ରେ ସେ କମ୍ପ୍ଲିଟଲି ପ୍ରୁଭ୍ ହେଲା, ସେ ଦୋଷୀ ବୋଲି ସାବ୍ୟସ୍ତ ହେଲା।
ଆଜ୍ଞା,
ତାପରେ
ନାଇଁ, ଦୋଷୀ ସାବ୍ୟସ୍ତ ହେଇନି।
ଅନ୍ତରୀଣ ଜାମିନ ବି।
Please
ହଁ,
ନାଇଁ ନାଇଁ ନାଇଁ
please please
କେମିତି?
ନାଇଁ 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 ନାଇଁ
please please, don't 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 don't, ମାନେ ଏମିତି ଏଭଳି ଭାବରେ ଆପଣ ଆଲୋଚନା କରନ୍ତୁ ନାହିଁ।
ଆଜ୍ଞା
କେସ୍ ଯେତେ ଦିନ ପର୍ଯ୍ୟନ୍ତ 80 ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ କହିଲେ 80 ସୁପ୍ରିମକୋର୍ଟ, ଗୋଟେ ମିନିଟ୍, ଏଇଟା କ୍ଲାରିଫାଏ କରିଦିଏ।
ତେବେ ଓକେ, ଠିକ୍ ଅଛି।
ନାଇଁ, that is under trial.
ଯେତେ ଦିନ ପର୍ଯ୍ୟନ୍ତ ଜଣେ ଲୋକ କୋର୍ଟ ଅଫ୍ ଲରେ ଦଣ୍ଡିତ ନ ହୋଇଛି, ସେ ଜଣେ ସାଧାରଣ ବ୍ୟକ୍ତିତ୍ୱ।
ଆଜ୍ଞା ଆଜ୍ଞା
ଯେତେବେଳେ ସେ କୋର୍ଟରେ, ତଳ କୋର୍ଟ ଯେଉଁଟା ତାର ଟ୍ରାଏଲ୍ ଚାଲିଛି, ଅଣ୍ଡର ଟ୍ରାଏଲ୍ ପ୍ରିଜନର, ସେ ଯେତେବେଳେ ଅଣ୍ଡର ଟ୍ରାଏଲ୍ ବର୍ତ୍ତମାନ ବାପା ଚାଲୁଛି, ଯେତେବେଳେ ସିଏ କୋର୍ଟ ତାଙ୍କୁ ଯେତେବେଳେ କହିବ ଗିଲ୍ଟି,
ସାର୍, ଆଜ୍ଞା
Guilty, yes.
ସେତେବେଳେ ସେ ଗିଲ୍ଟି।
ଆଜ୍ଞା ଆଚ୍ଛା,
ବର୍ତ୍ତମାନ ସେ ଗିଲ୍ଟି ନୁହେଁ। ଆପଣମାନେ ଟିଭି ମିଡ଼ିଆ ଦେଖୁଛନ୍ତି, ସେ ଇନଭଲଭମେଣ୍ଟ ଅଛି।
କିନ୍ତୁ ରୁଚିକାଙ୍କ କ୍ଷେତ୍ରରେ ଯେଉଁ ତଦନ୍ତ ହେଉଛି, ପୋଲିସ ତଦନ୍ତ କରୁଛି, ଆପଣ ଭାବୁଛନ୍ତି କି ଠିକ୍ ବାଟରେ ତଦନ୍ତ ହେଉଛି ଏବଂ ସଠିକ୍ ଭାବରେ
ହଁ,
ନାଇଁ,
ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଆପଣ ଭାବୁଛନ୍ତି?
ଦେଖନ୍ତୁ,
ଏବେ ତ କ୍ରାଇମ୍
ଆପଣ ଯଦି ଆଇନଜୀବୀ ହିସାବରେ ମୁଁ ଆପଣଙ୍କୁ ପଚାରୁଛି ଆଜ୍ଞା,
ମୁଁ ଆପଣଙ୍କୁ ଗୋଟେ ଜିନିଷ, ସେଇ କଥା ମୁଁ କହୁଛି, ମୁଁ ଆପଣଙ୍କୁ ଗୋଟେ ବଢ଼ିଆ କଥାଟା କହୁଛି ଏଠି। ତଦନ୍ତକାରୀ ଅଫିସର ହିଁ ସେଟା କହିପାରିବ, ମୁଁ କହିପାରିବିନି। ମୁଁ ତ କେବଳ ମୁଁ ତ ନାଇଁ, ସେମିତି କହିପାରିବେନି ଆପଣ।
କିନ୍ତୁ ବରିଷ୍ଠ ଆଇନଜୀବୀ ହିସାବରେ ଆପଣଙ୍କର
ଯେତେ ପର୍ଯ୍ୟନ୍ତ ତାଙ୍କର ରିପୋର୍ଟଟା ଠିକ୍ସେ ପ୍ରେଜେଣ୍ଟ ହେଇନି କେଉଁଠି ମାନ୍ୟବର ଅଦାଲତରେ, ସେତେବେଳେ ପର୍ଯ୍ୟନ୍ତ ଆପଣ ସେମାନେ କ'ଣ ଇନଭେଷ୍ଟିଗେସନ୍ କର। ଆଚ୍ଛା, ବର୍ତ୍ତମାନ ମୋତେ ଗୋଟେ ଛୋଟ ଜିନିଷ କୁହନ୍ତୁ, ଏ ଯେଉଁ ରୁଚିକା ମର୍ଡ଼ର କେସ୍, ସେମାନେ ବର୍ତ୍ତମାନ ପୋଲିସ କ'ଣ କରୁଛି, ଗୋଟେ ଛୋଟ ଜିନିଷଟା ଆପଣଙ୍କୁ କ୍ଲାରିଫାଏ କରିଦେଉଛି।
ସମୟ ବହୁତ କମ୍ ଅଛି ଆଜ୍ଞା।
ବିଜେପି, ହଁ, ବିଜେପି କଲେଜ ଆଉ ଟେକିକି ଆଣି ଥୋଇଦେବା ଧାରଣା ସ୍ପେସ୍ରେ, ଏମାନେ ଇମିଡ଼ିଏଟଲି ଗୋଟେ ରିଟ୍ ଫାଇଲ୍ କରିବା ଥିଲା 226ରେ। ଆମର ରାଇଟ୍ସ ଅଛି। ଆମର ୱେଷ୍ଟବେଙ୍ଗଲର ସେ ଯେଉଁ ଜଜମେଣ୍ଟଟା, ଆପଣଙ୍କର ମାନ୍ୟବର ସୁପ୍ରିମକୋର୍ଟଙ୍କର ଜଜମେଣ୍ଟଟା, ମଜଦୁର ସଂଘ ଷ୍ଟେଟ୍ କହିଦିଏ।
ବେଙ୍ଗଲ ସାହେବ, ଟିକେ ମୁଁ ଟିକେ ଅଟକେଇବା ପାଇଁ ଚେଷ୍ଟା କରୁଛି।
ହଁ
ଆପଣ ରୁଚିକା ପକ୍ଷରୁ ଫାଇଲ୍ କରୁଛନ୍ତି ଜଷ୍ଟ ସେ ପାଞ୍ଚଟା ପଏଣ୍ଟ କ'ଣ, କୋଉ କୋଉ ପଏଣ୍ଟରୁ ଲ୍ୟାପ୍ସ କରୁଛି ଯୋଉଟାକି?
ହଁ, ସରଳ କଥାଟା ଆଜ୍ଞା, ଯେଉଁଠି ଏମାନେ କ'ଣ ଇନଭେଷ୍ଟିଗେସନ୍ କରୁଛନ୍ତି ସେ ରିପୋର୍ଟଟାକୁ, ଏମାନେ ବର୍ତ୍ତମାନ କ'ଣ ଇନଭେଷ୍ଟିଗେସନ୍ କରୁଛନ୍ତି, ଆମେ ଖାଲି ଅନ୍ଧ ଭଳି ବାଡ଼ି ବୁଲଉଛେ। ଆମେ ବର୍ତ୍ତମାନ ଅନ୍ଧ ଭଳି କହୁଛେ ସେଇଟା ଇଏ ହେଲା, ସେଠି ସେୟା ହେଲା, ସେଠି କିଛି ଆମେ କିଛି ଜାଣିନେ। ରିଟିନ୍ କିଛି ଆପଣ ପାଇଛନ୍ତି କି? ରିଟିନ୍ ନାହିଁ। ତେଣୁ ବର୍ତ୍ତମାନ ମନେକର ଏମାନେ ଗୋଟେ ଅନରେବୁଲ ହାଇକୋର୍ଟଙ୍କ ପାଖରେ 226ରେ ଗୋଟେ ଫାଇଲ୍ କରିବେ ଏଫଆଇଆର୍ ଉପରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବୋଲି। ଏମାନେ ବାଧ୍ୟ ହେଇକି ବର୍ତ୍ତମାନ ଦେଖନ୍ତୁ, ମନେକର ସୌମ୍ୟ ମର୍ଡର କେସ୍ରେ ଏମାନେ ପୋଲିସ ଏଫଆଇଆର୍ କରୁନଥିଲେ।
ସମୟ ବହୁତ କମ୍ ଅଛି, ସଂକ୍ଷେପରେ କୁହନ୍ତୁ।
ହଁ, ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ସୌମ୍ୟ ମର୍ଡର କେସ୍ରେ ପୋଲିସ କୌଣସି ପ୍ରକାର ଏଫଆଇଆର୍ କରୁନଥିଲା। ଆମେ ହାଇକୋର୍ଟକୁ ଗଲୁ, ଏଫଆଇଆର୍ ହେଲା, କଣ୍ଟେମ୍ପ୍ଟରେ ଏଫଆଇଆର୍ କଲେ। ବର୍ତ୍ତମାନ ଏଫଆଇଆର୍ ସେମାନେ କ'ଣ ତଦନ୍ତ କରୁଛନ୍ତି ଆମେ ଜାଣିପାରୁନୁ, ଅନ୍ଧ ଭଳିଆ ଅଛୁ। ପୁଣି ଆମେ ହାଇକୋର୍ଟକୁ ଯାଇଛୁ, ହାଇକୋର୍ଟ ଯେତେବେଳେ ତାଙ୍କ ଇନଷ୍ଟ୍ରକ୍ସନ୍ ମାଗିବେ କ'ଣ ତଦନ୍ତ କରିଛ ରିପୋର୍ଟ ଦିଅ, ସେତେବେଳେ ପବ୍ଲିକ ଡକୁମେଣ୍ଟ ହେଇଗଲା। ସେତେବେଳେ ଏମାନେ ଯେଉଁମାନେ ତାଙ୍କର ବାପା ମା ଅଛନ୍ତି କି ଯେଉଁମାନେ ଷ୍ଟୁଡେଣ୍ଟ ଲିଡର ମାନେ ଅଛନ୍ତି, ଯେଉଁମାନେ ରୁଚିକାର କ୍ଲାସମେଟ୍ ଅଛନ୍ତି, ଯେଉଁମାନେ ମିଡ଼ିଆର ଲୋକମାନେ ଅଛନ୍ତି, ଯେଉଁ ତାଙ୍କ ପାଖରେ ଯେଉଁ କ୍ଲୁ ରହିଲା, ପୋଲିସ ଏଇ ଜିନିଷକୁ ଓଭରଲୁକ୍ କରିଦେଉଛି, ସେ କ୍ଲୁଟାକୁ ସେମାନେ ତାଙ୍କ ଆଡ଼ଭୋକେଟକୁ ଦେବେ, ଆଜ୍ଞା ଏଇ ଜିନିଷ ପୋଲିସ ଛାଡ଼ି ଦେଉଛି। ସେଇଠି ପୋଲିସ ପୁଣି ଆର୍ଗୁମେଣ୍ଟ କରିବ ମାନ୍ୟବର ଅଦାଲତରେ, ଆଜ୍ଞା ଏଇ କ୍ଲୁ ଗୁଡ଼ାକ ଏମାନେ ଇଣ୍ଟେନ୍ସନାଲି ଛାଡ଼ୁଛନ୍ତି। ସେଇଠି କୋର୍ଟ ମାଗିବ ତାଙ୍କୁ, ଏଇ କ୍ଲୁ କାହିଁ ଛାଡ଼ିଛ, ଏଇ ଲୋକକୁ ଇଣ୍ଟରୋଗେସନ୍ କରିଛ ନା ନାହିଁ। ଆପଣ ଏବେ ଏତେ ପର୍ଯ୍ୟନ୍ତ ଆପଣମାନେ ଖାଲି ଅନ୍ଧ ଭାବରେ ବାଡ଼ି ବୁଲଉଛନ୍ତି।
ଓକେ ତାପସ, ମୋ ପାଖରେ ତ ବହୁତ ଟାଇମ୍ ବି କମ୍ ଅଛି।
ଓକେ, ହଁ,
ଆପଣ ଭାବୁଛନ୍ତି କେମିତି କଲେ ଏହା ରୋକାଯାଇପାରିବ ଏବଂ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ନାଇଁ, ରୋକାଯାଇପାରିବ। ସବୁଠୁ ବଡ଼ ପଏଣ୍ଟ ହେଲା ଆମେ ଏବେ ଯେଉଁ ଭାଇ ଯେଉଁ ଡିସ୍କସନ୍ କରୁଥିଲେ, that is student ଇଲେକ୍ସନଟାକୁ ବାତିଲ। That is ମାନେ ଆପଣ ଗୋଟେ ରିପ୍ରେଜେଣ୍ଟେଟିଭ ଗୋଟେ ଖତମ କରିଦେଉଛନ୍ତି। ଯଦି ଷ୍ଟୁଡେଣ୍ଟ ଇଲେକ୍ସନ ଥାନ୍ତା, ତାହେଲେ ସିଏ କ'ଣ କରିଥାନ୍ତା ନା ତା କଥାଟାକୁ ସେ ଷ୍ଟୁଡେଣ୍ଟ ରିପ୍ରେଜେଣ୍ଟେଟିଭ ଯିଏ ଇଏ ଅଛି ସେ ତା ପାଖରେ କହିପାରିଥାନ୍ତା। ଏଇଟା ଯେଉଁ ଯଦି ଇଲେକ୍ସନଟା ଯଦି ଆପଣ ଯଦି ଆଉ ଗୋଟେ
ନାଇଁ, ଆଉ ଗୋଟେ କଥା ବି କହିଲେ, ଆଉ ଗୋଟେ ତାପସ ବାବୁ, ଆଉ ଗୋଟେ କଥା କହିଲେ,
ଆଜ୍ଞା, ସମୟ ଦେବେ, ସମୟ
ଏଇ
ହଁ
ଦେବେ।
ଇଲେକ୍ସନ, that is ଯଦି ଆପଣ ଷ୍ଟୁଡେଣ୍ଟ ନେତୃତ୍ୱଟାକୁ ଖତମ କରିଦେଉଛନ୍ତି, ତାହେଲେ ଏମାନେ ସେଠି ଆହୁରି ବିଭିନ୍ନ ପ୍ରକାର ଗଣ୍ଡଗୋଳ ହେବ। ସେଟା ଏଇ ଯେଉଁ ପ୍ରାୟୋଜିତ ଯେଉଁ ହେଲା ଯାଇକି ମାନେ ଇଏ ଯେଉଁ ପୋଲିସ ଷ୍ଟେସନରେ କହିଲେ ଯେ ପାଠପଢ଼ା କଳୁଷିତ ହେଉଛି, ସେଇଟା ହେଇନଥାନ୍ତା। ସେଠି ଷ୍ଟୁଡେଣ୍ଟ ୟୁନିୟନର ଲିଡର କାମ ହେଲା ସେଇଟାକୁ ସେ ସମାଧାନ କରିଥାନ୍ତା, ସିଏ ବି ଗୋଟେ ସ୍ପଷ୍ଟୀକରଣ ଦେଇଥାନ୍ତା ଏଇ ଗ୍ରାଉଣ୍ଡରେ ଆମର ଇଏ ହେଇଛି, ଅସୁବିଧା ହେଇଛି। ଆଉ ଏଇଟା ହେଉଛି ସବୁଠୁ ବଡ଼ କଥା ଯେ ଷ୍ଟୁଡେଣ୍ଟ ୟୁନିୟନ ମାନେ କାହିଁକି ଲିଡର ବଛାଯାଏ, କାହିଁ ସରକାର କାହିଁକି ଏଟାକୁ ବାତିଲ କରିଦେଉଛି। ଆଉ ଗୋଟେ
ଯୋଉ କଥା ସାର୍ କହୁଥିଲେ କେବଳ,
ଓକେ ଦେବବ୍ରତ, ଆପଣଙ୍କର ଆଗକୁ କ'ଣ କାର୍ଯ୍ୟକ୍ରମ ରହିଛି? କାହିଁକିନା ଓଡ଼ିଶା ବନ୍ଦ ଡାକରା ବି ଦିଆଯାଇଛି ଏବଂ ରୁଚିକାଙ୍କ ପରିବାରକୁ ନ୍ୟାୟ ପାଇବା ପାଇଁ ଆପଣ କ'ଣ ଆଗକୁ କାର୍ଯ୍ୟକ୍ରମ ସବୁ ରଖିଛନ୍ତି?
ହଁ ଆଜ୍ଞା, ନ୍ୟାୟିକ ପ୍ରକ୍ରିୟା ଉପରେ ହିଁ କେବଳ ଗୋଟେ ଛୋଟିଆ କଥାଟେ କହିଦେବି।
ଓକେ
ଯୋଉ କଥା ସାର୍ କହୁଥିଲେ ଆରମ୍ଭରୁ, ସାର୍ ଗୋଟେ କଥା କହିଥିଲେ, ଯଦି ସମସ୍ତଙ୍କର ମନେ ଥିବ, ଯେ ପ୍ରତ୍ୟେକ ପ୍ରତିପତ୍ତିଶାଳୀ, ପ୍ରତ୍ୟେକ ବିତ୍ତଶାଳୀ, ପ୍ରତ୍ୟେକ ଧନୀଶାଳୀ ଲୋକମାନେ ଆଇନର ଗଳାବାଟ ଦେଇକି ଖସିବାରେ ସବୁବେଳେ ସକ୍ଷମ ହେଇଛନ୍ତି। ପୋଲିସ ପ୍ରଶାସନ ସେମାନଙ୍କୁ ନା ନାଇଁ, ଆପଣ ଆଇନର ଗଳାବାଟ ଦେଇକି ଖସିବା କଥା କହିନାହାନ୍ତି, କିନ୍ତୁ କହିଛନ୍ତି ପୋଲିସ
ନାଇଁ, ମୁଁ ସେଇଟା କହିନି, ଆଇନରେ ଖସିବା କଥା ମୁଁ କହିନି ନା, ପୋଲିସ ସହଯୋଗ କରେ।
ଧରିବାରେ ବିଫଳ ହେଇଛି, ପୋଲିସ ଧରିବାରେ ବିଫଳ ହେଇଛି।
ହଁ,
ପୋଲିସ ଯେଉଁମାନଙ୍କୁ ଧରିଛି, କ'ଣ ଦଣ୍ଡିତ କରାଯାଇଛି?
କରାଯାଇଛି କି ଆଜ୍ଞା?
ଆପଣ ଆଜ୍ଞା ବୋଧେ ଜାଣିନାହାନ୍ତି, ସଲମାନ ଖାଁ ଓଡ଼ିଶାକୁ ଆସିବା, ମୁଁ ଆପଣ
ନାଇଁ, କରାଯାଇଛି।
ଆପଣଙ୍କର କ'ଣ କାର୍ଯ୍ୟକ୍ରମ ରହିଛି
କହି ରଖେ,
ଶୁଣନ୍ତୁ,
ସଂକ୍ଷେପରେ କୁହନ୍ତୁ, ମୋ ପାଖରେ ଟାଇମ୍ ନାହିଁ।
ଆପଣଙ୍କୁ ମୁଁ କହି ରଖେ,
ବିଜୟ ମାଲ୍ୟାଙ୍କ ବିରୋଧରେ ଆପଣମାନେ ଆଉ ଗୋଟେ
ଓକେ, ଦେବବ୍ରତ, ଆପଣ ସଂକ୍ଷେପରେ କୁହନ୍ତୁ, ଆଗକୁ ଆପଣଙ୍କର କ'ଣ କାର୍ଯ୍ୟକ୍ରମ ରହିଛି? ବହୁତ କମ୍ ସମୟ ଅଛି ମୋ ପାଖେ।
ନାଇଁ,
କମ୍ପ୍ଲିଟଲି କମରେ କହିଦେଉଛି ଆଉ ଗୋଟେ କଥା,
ଆଉ କେତେ
ଓକେ, ଟିକେ
ଆପଣ ମୁଁ ଟିକେ ଗୋଟେ ସେକେଣ୍ଡ।
ଯୋଉ PIL file କରିବା କଥା ସାର୍ କହିଛନ୍ତି।
ହଁ, ଆପଣ ହେଉଛନ୍ତି ଆଇନ କାନୁନ ଉପରେ ବିଶ୍ୱାସ ରଖୁନାହାନ୍ତି, କିନ୍ତୁ ଆପଣ
ନା, ଆଇନକୁ ବିଶ୍ୱାସ ଅଛି।
ନାଇଁ, ଆପଣ ଯୋଉଟା
ଆଇନକୁ ବିଶ୍ୱାସ ନଥିଲେ ଆମେ ଆଇନ ଅନୁଯାୟୀ ଧାରଣା ସ୍ଥଳରେ ଆଇନକୁ ମାନିକି ବସିନଥାନ୍ତୁ, ପୋଲିସ ମାନଙ୍କୁ ସମ୍ମାନ ଦେଇକି ବସିନଥାନ୍ତୁ। ଆମେ ଆଇନକୁ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରିଛୁ, ଆମେ ଆଇନକୁ ମାନିକି ଚାଲିଛୁ, ସମ୍ବିଧାନକୁ ମାନିକି ଚାଲିଛୁ। ସମ୍ବିଧାନକୁ କୌଣସି ଜାଗାରେ ଆମେ ଉଲ୍ଲଂଘନ କରିବା ପାଇଁ ଚେଷ୍ଟା କରିନୁ। କିନ୍ତୁ ସାର୍ ଯେଉଁ କଥା କହୁଛନ୍ତି, ଆଜି ସମୟରେ ଏ କଥାକୁ ଆମକୁ କୌଣସି ନା କୌଣସି ମତେ ଗ୍ରହଣ କରିବାକୁ ପଡ଼ିବ, ମାନିବାକୁ ପଡ଼ିବ ଯେ କିଛି ଲୋକ ଯେଉଁମାନେ କି ଆଇନର ଗଳାବାଟ ଦେଇକି ଖସିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ତାଙ୍କୁ ହଁ ନିଶ୍ଚିତ ବଡ଼ ବଡ଼ ବଡ଼ିଆ ନେତାଙ୍କର ହାତ ନାହିଁ ବୋଲିକି କେମିତି ଆଜ୍ଞା କହିପାରିବା ନାହିଁ?
କିଛି ବଡ଼ ବଡ଼ିଆ ନେତାଙ୍କ ହାତ ଅଛି ବୋଲି ଆପଣ ଭାବୁଛନ୍ତି,
ଆମେ କାହିଁକି କହିବା ନାହିଁ? ଯେତେବେଳେ ସବୁକିଛି ସ୍ପଷ୍ଟ ଅଛି, ଯେତେବେଳେ ସୁଇସାଇଡ୍ ନୋଟ୍ ନିଜେ ବୟାନ କରୁଛି କି ସେ ସୁଇସାଇଡ୍ କରିଛି, ପୋଲିସ ସେମାନଙ୍କ ପାଖରେ କିନ୍ତୁ ପହଞ୍ଚି ପାରୁନି।
କିନ୍ତୁ ସେମାନଙ୍କ ପାଖରେ ପୋଲିସ ପହଞ୍ଚି ପାରୁଛି କି ନାହିଁ ତାହା ଦେଖିବାର କଥା। ଓକେ, ବ୍ୟୋମକେଶ ବାବୁ, ସଂକ୍ଷେପରେ ଜାଣିବାକୁ ଚାହିଁବି ଆପଣ କ'ଣ କହିବେ ଲାଷ୍ଟକୁ, ଆପଣଙ୍କ ପରିଶେଷରେ ମତାମତ କ'ଣ ରହିବ?
ମୁଁ ଗୋଟେ ଛୋଟିଆ ଜିନିଷଟି କହି ରଖେ, ଯୋଉଟା ଆଜ୍ଞା କହିଲେ, ବର୍ତ୍ତମାନ ଆମର ସାନ ଭାଇଟି ମୋର କହିଲେ ଯେ ବିଜୟ ମାଲ୍ୟାଙ୍କ କଥା ମନେକର କହିଲେ, ବର୍ତ୍ତମାନ କୋର୍ଟରେ ଯେତେବେଳେ ମାମଲାଟା ପଡ଼ିଲା ପରେ ସେ ଦେଶାନ୍ତର ହେଇକି ଆଉ ଗୋଟେ ଦେଶରେ ପଡ଼ିଶା ଘରେ ଯାଇକି ରହୁଛନ୍ତି, ଶରଣ ପଶିକି, ନିଜ କଣ୍ଟ୍ରି ଭିତରେ ନାହାନ୍ତି। ଆଠୁ ବଡ଼ି ବଡ଼ ପନିସମେଣ୍ଟ କ'ଣ ଅଛି?
ମାନେ ଆରେଷ୍ଟ
ଗୋଟେ ମିନିଟ୍, ଗୋଟେ
ରୁଚିକାଙ୍କ କ୍ଷେତ୍ରରେ ଆପଣ କ'ଣ
କିନ୍ତୁ ନାହିଁ,
ମିନିଟ୍, ଗୋଟେ ମିନିଟ୍,
କହିବେ?
ଆରେଷ୍ଟ ନୁହଁ,
ଗୋଟେ ମିନିଟ୍, ଏଇଟା
ମୋ ପାଖରେ
ଦେଶାନ୍ତର।
ଦେଖନ୍ତୁ, ଦେଶାନ୍ତର
ଟାଇମ୍ ନାହିଁ। ବ୍ୟୋମକେଶ
ଦେଶାନ୍ତର ହେଉଛି ସମାଧାନ, ଆରେଷ୍ଟ ନୁହଁ।
ଆଉ ଗୋଟେ ତାଠୁ ବଡ଼ ପନିସମେଣ୍ଟ ନାହିଁ।
ବାବୁ, ଆପଣ ରୁଚିକାଙ୍କ କ୍ଷେତ୍ରରେ କ'ଣ କହିବେ? ରୁଚିକା,
ମୁଁ ଆଜ୍ଞା 26ଟା କଣ୍ଟ୍ରି ଯାଇଛି, 26ଟା କଣ୍ଟ୍ରି ନିଜ ଦେଶ, ନିଜ ଘର, ନିଜ ଗାଁ, ନିଜ ଜିଲ୍ଲା, ଆଠୁ ବଳିକି ଆଉ ସ୍ନେହ କିଛି ନାହିଁ।
ମୋ ପାଖରେ
ତା ଅର୍ଥ ଅପରାଧୀ ମାନଙ୍କ ପାଇଁ ଜାଗା
ନାଇଁ, କିଛି
ଆଉ ଟାଇମ୍ ଦେଇପାରୁନି।
ହେଉଛି ବିଦେଶ,
ନାହିଁ, ଭୁଲ ଜିନିଷ,
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ
ଅପରାଧୀ ମାନଙ୍କ ପାଇଁ ଜାଗା
ଭେରି ରଙ୍ଗ
ଆଲୋଚନା ପାଇଁ।
ବିଦେଶ।
କନସେପ୍ଟରେ ଆପଣ ଅଛନ୍ତି।
ଏଇଟା ଆଇନ ତାହେଲେ କହୁଛି,
ଆମ ସହିତ ଥିଲେ ବରିଷ୍ଠ ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ, ଆମ ସହିତ ଥିଲେ ଦେବବ୍ରତ
ନ୍ୟାୟାଳୟଠୁ ବଳକା ଜିନିଷ ଆଉ କିଛି ନାହିଁ,
ଆଇନ କହୁଛି ଯେ ବିଚାରାଧୀନ ଯୋଉମାନେ କଏଦୀ ସେମାନେ
ବେହେରା, ଏଆଇଏସ୍ଏଫ୍ ର ଛାତ୍ର ନେତା, ଆମ ସହିତ ଥିଲେ ବରିଷ୍ଠ ସାମ୍ବାଦିକ
ନ୍ୟାୟାଳୟଠୁ ଆଉ ଅଧିକା କିଛି ନାହିଁ।
ବିଦେଶକୁ ପଳେଇ ଯିବା ଦରକାର।
ତାପସ ରଞ୍ଜନ ବେହେରା। ଆପଣଙ୍କର ସମସ୍ତ ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣଙ୍କର ମତାମତ କ'ଣ ରହିଛି ଆମର କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ସମୟ ସରିଛି, ଆମର କାର୍ଯ୍ୟକ୍ରମ ମଜଲିସକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।